ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। ଆଜି ବି ଆମେ ସବୁଦିନ ଭଳି ଆଜି ଦିନର ବିଶେଷତ୍ୱ କ'ଣ ରହୁଛି, ଇତିହାସର ଆଇନା କ'ଣ ରହୁଛି ଏବଂ ବିଶେଷ ଜନ୍ମଦିନ ଭଲ ଖବର, ତା ସାଙ୍ଗକୁ ଅତିଥି ମଧ୍ୟ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ଆଉ ଡେରି କରିବାନି, ଆରମ୍ଭ କରିବା ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବିଶିଷ୍ଟ କବି, ସମାଲୋଚକ ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ସାର୍, ନମସ୍କାର।
ନମସ୍କାର।
କେମିତି ସାର୍ ଅଛନ୍ତି?
ଭଲ ଅଛି।
କରୋନା ପାଣ୍ଡାମିକ ସମୟ ଆଉ ସବୁବେଳେ ଆମେ ଦେଖିଛୁ ସ୍ଥିତିଟା ଏବେ ଟିକେ ସ୍ୱାଭାବିକ ନାହିଁ, ଟିକେ କ୍ରିଟିକାଲ ପିରିୟଡ଼। ଘରେ ରହୁଛନ୍ତି, କେମିତି ସାର୍ ସମୟଟି ଆପଣଙ୍କର ବିତୁଛି?
ଘରେ ରହୁଛି, ବାହାରକୁ ବି ଯିବାକୁ ପଡ଼ୁଛି, ଆବଶ୍ୟକ ସ୍ଥଳେ ଯିବାକୁ ପଡ଼ୁଛି। କାରଣ ସାହିତ୍ୟ ଏକାଡେମୀ ସହିତ ସମ୍ପୃକ୍ତ ହେଲା ପରେ ତାକୁ ତ କରିବାକୁ ପଡ଼ିବ। ପ୍ରଶାସନ ତ ଅଟକିବ ନାହିଁ କରୋନା ପାଇଁ, କିନ୍ତୁ ଯାହା SOP ଜାରି କରିଛନ୍ତି ସରକାର, ସେ SOPକି ମାନିକି କାମ କରିବାକୁ ପଡ଼ୁଛି। କିନ୍ତୁ ମ୍ୟାକ୍ସିମମ୍ ସମୟ ୱାର୍କ ଫ୍ରମ୍ ହୋମ୍, ଘରୁ ହିଁ କାମ କରିବାକୁ ପଡ଼ୁଛି।
ନିଶ୍ଚୟ ସାର୍, ଆପଣ ଏମିତି ହିଁ ସୁସ୍ଥ ରୁହନ୍ତୁ ସବୁବେଳେ ଏବଂ କାହିଁକି ନା ଆପଣଙ୍କ କବିତାକୁ ସବୁବେଳେ ସମସ୍ତଙ୍କର ଅପେକ୍ଷା ରହିଥାଏ। ମୁଁ ଖାସ କରି ଆଜି ଟିକେ ବେଶୀ ଏକ୍ସାଇଟେଡ଼ ଅଛି, ଯେହେତୁ ପ୍ରଥମରୁ ଆପଣଙ୍କୁ ଜାଣିଛି, ଗୋଟିଏ କଲେଜରେ ଆମେ ଦେଖା ହେଇଛନ୍ତି। ଆଜି ଯେତେବେଳେ ଇଣ୍ଟରଭ୍ୟୁର କଥା ଆସିଛି, ମୁଁ ଟିକେ ନର୍ଭସ୍ ବି ଅଛି, ତା ସହିତ ଏକ୍ସାଇଟେଡ଼ ବି ଅଛି।
ନର୍ଭସ୍ ହେବାର କିଛି କାରଣ ନାହିଁ। ତୁମେ ମୋତେ ଆଗରୁ ଜାଣିଛ, ମାନେ ସମସ୍ତେ ଆମେ ସମସ୍ତଙ୍କୁ ଜାଣିଛନ୍ତି, କୌଣସି ନା କୌଣସି ଜାଗାରେ ଆମର ଭେଟ ହେଇଛି। ପୃଥିବୀ ଗୋଲ, ଏ ପୃଥିବୀରେ କେହି କାହା ସହିତ ଭେଟ ହେଇନାହାନ୍ତି ବୋଲି କହିବାଟା ହେଉଛି ଆମେ ଜାଣିନାହାନ୍ତି, କାରଣ ଆମର ସ୍ମରଣ ଶକ୍ତି ସେତେ ନାହିଁ।
ଓକେ ସାର୍, ଆଲୋଚନା କରିବା। ସେ ଯେମିତି ଆପଣ ସବୁବେଳେ କହି ଆସିଛନ୍ତି କି କବିତା ଲେଖିବା କୋଉଠି ନା କୋଉଠି ଛୋଟବେଳୁ ହିଁ ଆପଣଙ୍କର ସେଇ ଯେଉଁ ନିଶାଟି ଆରମ୍ଭ ହୋଇଥିଲା। ବାପା ମା ହେଉଛନ୍ତି ଆପଣଙ୍କର ପ୍ରେରଣା, ଆପଣଙ୍କର ଆଦର୍ଶ। ସେ କେମିତି ଏଇ ଯେଉଁ ଯାତ୍ରାଟି ଆପଣଙ୍କର ଆରମ୍ଭ ହେଲା, କେମିତି ଆଜି ଆପଣଙ୍କ ମୁହଁରୁ ଆମେ ନିଜେ ଶୁଣିବାକୁ ଚାହିଁବୁ।
କବିତାର ଯାତ୍ରାକୁ ଆଜି ମନେ ପକାଇବାକୁ ହେଲେ ପୁରା ଶୈଶବକୁ ଫେରିବାକୁ ପଡ଼ିବ। ଯେତେବେଳେ ମୁଁ ପିଲା ଥିଲି, ସେତେବେଳେ ଆମର ଯେଉଁ ଗାଁରେ ଦ୍ୟୁତିବାହନ ଓଷା ହୁଏ, ସେ କାଦୁଅ ଆଣିକି ଠାକୁର ଆମେ ତିଆରି କରୁଥିଲୁ ସାଙ୍ଗମାନଙ୍କ ସହିତ ମିଶିକି। ଦ୍ୟୁତିବାହନ ଠାକୁର, ଚିଲ ଶାଗୁଣା, ତାର ଗୋଟେ ଖାଇ ହେବ, ତା ଦେହରେ ମାଛ ଛଡ଼ାଯିବେ। ରାତିରେ ପୁରୋହିତ ଆସେ, ପୋଥି ପଢ଼େ। ମୁଁ ନିର୍ନିମେଷ ନୟନରେ, ମାନେ ମୋର ହେତୁ ହେଲା ଦିନରୁ ମୁଁ ସେ ପୁରାଣ ସବୁ ଶୁଣେ ଏବଂ ସେଇ ଦିନଠୁ ମୋର ଗୋଟେ ସାହିତ୍ୟ ପ୍ରତି ଗୋଟେ ଆକର୍ଷଣ ଆସିଯାଇଛି, ଭିତରେ ଭିତରେ ଆସିଛି ଯେ ମୁଁ ଦିନେ କବି ହେବି, ଏକଥା ତ ମୁଁ ଜାଣିନଥିଲି। କିନ୍ତୁ ସେଇ ସବୁ ତାପରେ ମୋ ପରିବାରରେ ମୋର ଦାଦା, ଖୁଡ଼ି ଏମାନେ ସମସ୍ତେ ହେଉଛନ୍ତି ଅଲେଖ ମହିମାଧର୍ମୀ। ତେଣୁ ଭୀମ ଭୋଇଙ୍କର ଭଜନ ସବୁବେଳେ ପିଲାଦିନୁ ମୋ କାନରେ ବାଜିଛି। ତେଣୁ ଭୀମ ଭୋଇଙ୍କର ଭଜନ, ଏପଟେ କଲୋକିଆଲ ବା ଲୌକିକ ଭାଷାରେ ଲେଖା ହେଇଥିବା ପୋଥି ପୁରାଣ। ଘରେ ମୋର ବାପା ସବୁବେଳେ ଇତିହାସ ପୁରାଣ, ଗରୁଡ଼ ପୁରାଣ, ବିଶେଷ କରି ସୂର୍ଯ୍ୟ ପୁରାଣ ପଢ଼ୁଥିଲେ ସବୁବେଳେ। ଏବଂ ବେଳେବେଳେ ଆମେ ମଧ୍ୟ ପଢ଼ୁଥିଲୁ, ଭାଗବତ ପଢ଼ୁଥିଲୁ। ସନ୍ଧ୍ୟାବେଳେ ଆମର କାମ ଥିଲା ଯେ ପୁରାଣ ପଢ଼ିବା ଦାଣ୍ଡରେ ବସି।
ସେ କୋଉଠି ନା କୋଉଠି ସେଇ ଭାଗବତ ପୁରାଣ ପଢ଼ିବା ଏବଂ ତାକୁ ଶୁଣିବା, ସେଇଠୁ ଆପଣ ଟିକେ ଇନ୍ସପାୟାର ହେଲେ କି ଏସବୁ ଦିଗ ପ୍ରତି?
ନିଶ୍ଚିତ ଭାବରେ, କାରଣ ସେଇଠୁ ତ ନିଶ୍ଚିତ ଭାବରେ ପ୍ରେରଣାଟା ଆସିଛି। କାରଣ ଗୋଟେ ବୀଜ ବପନ ହୁଏ ସୃଜନର, କୌଣସି ନା କୌଣସି ପାରିବେଶିକ ପ୍ରଭାବରେ ଗୋଟେ ବୀଜ ସୃଜନର ସମସ୍ତଙ୍କ ଭିତରେ ଯେତେ କବି ଅଛନ୍ତି, ଲେଖକ ଅଛନ୍ତି, ସେଇଠୁ ହିଁ ସୃଜନର ବୀଜ ବପିତ ହୁଏ। ମୁଁ ମନେ ଅଛି, ମୋର ମାଇନର ସ୍କୁଲ ପଢ଼ିଲା ବେଳୁ ମୁଁ ପଢ଼ିଛି କାହ୍ନୁଚରଣଙ୍କର ଉପନ୍ୟାସ। ବର୍ଷା ବର୍ଷା ଟିକେ ଟିକେ ହେଉଥିବ, ଦାଣ୍ଡ ପିଣ୍ଡାରେ ବସିକି ପରୀ ଉପନ୍ୟାସ ତାଙ୍କର ମୁଁ ପଢ଼ିଛି, ସେଇ ସମୟରେ ପଢ଼ିଛି। ତାଙ୍କର ବାଲିରାଜା ଉପନ୍ୟାସ। ବାଲିରାଜା ଉପନ୍ୟାସ ପଢ଼ିଲା ବେଳେ ଭାବୁଥିଲି ଯେ ବାଲିରାଜାର ମୁଁ ଗୋଟେ ଚରିତ୍ର ଏବଂ ସେ ଅଭିଯାନରେ ମୁଁ ଅଛି।
ଆଜ୍ଞା ସାର୍, ଯଦିଓ ଛୋଟବେଳୁ ଆପଣଙ୍କର ଭଲ ପାଇବା ଆସିଥିଲା ଓଡ଼ିଆ ଭାଷା ପ୍ରତି, କବିତା ପ୍ରତି, ସାହିତ୍ୟ ପ୍ରତି, କିନ୍ତୁ ଲେଖିବାଟା ସାର୍ ଆପଣଙ୍କର କେବେ ଆରମ୍ଭ ହେଲା?
ଲେଖିବା ଠିକ୍ ଆରମ୍ଭ ହେଲା ମୁଁ ହାଇସ୍କୁଲରେ ପଢ଼ୁଥିଲା ବେଳେ। ମୁଁ ହାଇସ୍କୁଲକୁ 4 କିଲୋମିଟର ରାସ୍ତା ଚାଲି ଚାଲି ଯିବାକୁ ପଡ଼େ ବିଲ ଭିତରେ। ମୁଁ ଭାବୁଛି ମୁକ୍ତ ପ୍ରାଙ୍ଗଣ, ଚାରିଆଡ଼େ ଧାନ କ୍ଷେତ ଥିବ, ଗଛ ବୃଛ ଥିବ, ଚଢ଼େଇ ଥିବେ, ଗୋରୁ ଗାଈ ଥିବେ, ଲୋକ ଥିବେ, ୟାଠୁ ଗୋଟେ ବଡ଼ ପରିବେଶ ବୋଧେ ସୃଜନଶୀଳତା ପାଇଁ କିଛି ନାହିଁ। ସେଇଠି ଗଲାବେଳେ ମୁଁ ବେଳେବେଳେ ଫାନ୍ଦି ଫାନ୍ଦି ଯାଉଥିଲି। ସବୁ ଅଗଷ୍ଟ 15 ଉପରେ ଗୀତ ଲେଖିଥିଲି।
ହଁ, ତେଣୁକରି ଏଇଭଳି ଭାବରେ ମୁଁ ସେତେବେଳେ ହେଉଥିଲା, ଛୋଟ ଛୋଟ ଗୀତ ଲେଖୁଥିଲି। ତାପରେ ତୁଳସୀ ଦାସଙ୍କର ଜୀବନୀଟା ଗୋଟେ ମୁଁ ପଢ଼ିଥିଲି, ପଢ଼ିକି ତାକୁ ସଂକ୍ଷିପ୍ତୀକରଣ କରି ଗୋଟେ ଲେଖିଥିଲି, ସେ ପାଣ୍ଡୁଲିପି ମିଳିଲାନି। ତାପରେ ହାଇସ୍କୁଲରେ ଅତିକ୍ରମ କଲା ପରେ କଲେଜକୁ ଆସିଲି ଏବଂ ଧୀରେ ଧୀରେ ଗପ ଲେଖିଲି, ପ୍ରବନ୍ଧ ଲେଖିଲି, ତାପରେ କବିତା ଲେଖିଲି। କିନ୍ତୁ ମୋର ଦୁର୍ଭାଗ୍ୟ ଯେ ସ୍କୁଲ ପତ୍ରିକାରେ ମୋର କବିତା ଗୁଡ଼ାକ ସବୁ ନିର୍ବାଚିତ ହୁଏନି। ହାଇସ୍କୁଲରେ ବାଣୀବିହାରରେ ପଢ଼ିଲା ବେଳେ ବି କବିତା ଗୁଡ଼ା ରିଜେକ୍ଟ ହେଇଯାଏ, ପ୍ରବନ୍ଧ ଏବଂ ଅନ୍ୟାନ୍ୟ ସବୁ ସିଲେକ୍ସନ୍ ହୁଏ।
ସେ କାହିଁକି ଏମିତି କାହିଁକି ହେଉଥିଲା?
ବୋଧ ଏଇଥିପାଇଁ ହେଉଥିଲା, ସେ ସମୟରେ ଯେଉଁ ଧାରାରେ କବିତା ଲେଖା ହେଉଥିଲା, ସେ ଧାରାରେ ମୁଁ କବିତା ଲେଖୁନଥିଲି। ଆଉ ଗୋଟେ ନୂଆ ଧାରା ମୋ ଭିତରେ
ଆପଣ ସେ ସମୟରେ ଚିନ୍ତା କଲେ ମୋତେ ଆଉ ଟିକେ ରେକ୍ଟିଫାଇ କରିବାର ଅଛି ଏ ଜିନିଷକୁ?
ହଁ, ନା, ସେଟା ନୁହେଁ। ଅସଲ କଥା ହେଉଛି, ଯେତେବେଳେ ଗୋଟେ କବିତାର ପରିବର୍ତ୍ତନ ଆସେ, ସେ ଜଣେ ଜଣେ ଲୋକକୁ ମାଧ୍ୟମ କରିକି ଆସେ। ସଚି ରାଉତରାୟ ଯେତେବେଳେ ଆସିଲେ, ଗୋଟେ କବିତାର ବିରାଟ ପରିବର୍ତ୍ତନ ଆସିଲା। ତେଣୁ ସେ କବିତାର ପରିବର୍ତ୍ତନଟା ସଚି ରାଉତରାୟଙ୍କ ମାଧ୍ୟମ କଲା। ସେ ମାଧ୍ୟମ ଖୋଜେ। ଆପଣ ଏଇଠି ବସିଛନ୍ତି, ଏଇଥିପାଇଁ ଆପଣ ଗୋଟେ ମାଧ୍ୟମ, ଏବଂ ସେ ମାଧ୍ୟମଟା ବାଛିଛି ଆଉ ଜଣେ, ଆପଣ ଆସିନାହାନ୍ତି। ତେଣୁକରି କବିତା ମଧ୍ୟ ମାଧ୍ୟମ ବାଛେ। ଯେତେବେଳେ କବିତାର ଗୋଟେ ଯୁଗାନ୍ତର ଆସୁଛି, ନୂଆ ପରିବର୍ତ୍ତନ ଆସୁଛି, ସେଇ ପରିବର୍ତ୍ତନଟା ନିଶ୍ଚିତ ଭାବରେ ଗୋଟେ ମାଧ୍ୟମ ଖୋଜୁଛି।
ମାଧ୍ୟମ ଖୋଜୁଛି।
ତେଣୁ ସେ ମୁଁ ମାଧ୍ୟମ ହେଇଛି, ତେଣୁକରି ମୁଁ ମା ବାଗ୍ଦେବୀଙ୍କ ନିକଟରେ, ସରସ୍ୱତୀଙ୍କ ନିକଟରେ କୃତଜ୍ଞ।
ଆଜ୍ଞା, କିନ୍ତୁ ସେତେବେଳେ ଆପଣ ଯେତେବେଳେ କବିତା ଲେଖିବା ଆରମ୍ଭ କଲେ ସାର୍, ଆପଣ କବିତାକୁ ଲେଖୁଥିଲେ କିନ୍ତୁ ତାକୁ ଲୁଚେଇକି ରଖୁଥିଲେ। ଏ କଥାଟି କାହିଁକି ସାର୍? ସେତେବେଳେ କ'ଣ ସେତିକି ମିଳୁନଥିଲା ଯେ ପ୍ରୋତ୍ସାହନ ସେ ସମୟରେ ସମସ୍ତେ ଉତ୍ସାହିତ କରିବା କଥା?
ଭଲ ଜିନିଷ ସବୁ ଲୁଚେଇକି ରଖାଯାଏ। ଧରନ୍ତୁ ଗୋଟେ ପ୍ରେମ ଚିଠି ମୋତେ ମିଳିଛି ବା ଆପଣଙ୍କୁ ମିଳିଛି, ଦେଖେଇବେ ଆପଣ? ତାକୁ ଲୁଚେଇକି ରଖିବେ। ମୋତେ ଥରେ ରମାକାନ୍ତ ରଥ କହିଥିଲେ, କହିଲେ, ହୃଷିକେଶ, ତୁମେ ପ୍ରେମ ଚିଠି ପାଇଛ? ମୁଁ ହଁ ପାଇଛି। ସେଗୁଡ଼ା ରଖିଛ କି? ମୁଁ କହିଲି ହଁ ରଖିଛି। କହିଲେ ଚିରିଦେବ ସେଗୁଡ଼ାକ। ତେଣୁକରି ସବୁ ଜିନିଷ ଲୁଚେଇକି ରଖିବାକୁ ପଡ଼ିବ। କବିତା ମୁଁ ଭାବୁଛି ଗୋଟେ ଗୁପ୍ତ ଗୋପନୀୟ ପ୍ରେମ ଚିଠି ଠାରୁ କିଛି ଊଣା ନୁହେଁ, ଆହୁରି ବେଶୀ।
କିନ୍ତୁ ସାର୍, ଏଇ ଯୋଉ ଲୁକାୟିତ ପ୍ରତିଭା କେବେ ସେଟା ପ୍ରସ୍ଫୁଟିତ ହେଲା?
ପ୍ରସ୍ଫୁଟିତ ହେଲା ମୁଁ ଯେତେବେଳେ ବାଣୀବିହାରରେ ପଢ଼ୁଥିଲି। ତା ପୂର୍ବରୁ ତ ଛୋଟ ଛୋଟ ପତ୍ରିକା ଲେଖା ବାହାରିଲାଣି। ବାଣୀବିହାରରେ ପଢ଼ିଲା ବେଳେ ପ୍ରଥମ କବିତା ମୋର ଝଙ୍କାରରେ ପ୍ରକାଶ ପାଇଲା। ସେଇଟା ଗୋଟେ ବିଡ଼ମ୍ବନା କ'ଣ, ସେଇଟା ବିଡ଼ମ୍ବନା କ'ଣ, ସୌଭାଗ୍ୟ ଯେ ଯେଉଁ ଲୋକର କବିତା ସ୍କୁଲ ମ୍ୟାଗାଜିନ୍ରେ, କଲେଜ ମ୍ୟାଗାଜିନ୍ରେ, ବିଶ୍ୱବିଦ୍ୟାଳୟ ମ୍ୟାଗାଜିନ୍ରେ ପ୍ରତ୍ୟାଖ୍ୟାତ ହେଉଥିଲା, ସେଇ ଅନାମଧେୟ ବା ଅଯୋଗ୍ୟ ବିବେଚିତ ଜଣେ କବିର କବିତା ପ୍ରଥମ ସ୍ୱୀକୃତି ପାଇଲା ଝଙ୍କାରରେ।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇଟା ଗୋଟେ ସୌଭାଗ୍ୟର ବିଷୟ, କାରଣ ଝଙ୍କାରରେ ଯିଏ କବିତା ଲେଖୁନଥିଲା, କବି ଭାବରେ ତାକୁ ଧରା ହେଉନଥିଲା ଏଯାବତ ବି। ଝଙ୍କାରେ ଯଦି ନ ବାହାରିଛି କବିତା, ସେ କବି ନୁହେଁ।
ଆଜ୍ଞା, ଆଉ ସେତେବେଳେ ଯୁବବାଣୀରେ ବି ଯଦି କାମ ନ କରିଛନ୍ତି, ତାହେଲେ ସେ କବିଙ୍କର
ଯୁବବାଣୀରୁ ତ ଆମ ଆରମ୍ଭ ହେଲା, ଭୁଲି ଯାଇଛି। ଯେତେବେଳେ ମୁଁ +2 ପଢ଼ୁଥିଲି, +2 ବେଳେ ଯୁବବାଣୀର କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛି। ଯୁବବାଣୀରେ କବିତା ପଢ଼ିଛି, ଯୁବବାଣୀରେ ଗପ ପଢ଼ିଛି, ଯୁବବାଣୀରେ ଆଲୋଚନା କରିଛି। ଯୁବବାଣୀ ବାଟ ଦେଇ ସମସ୍ତଙ୍କୁ ଆସିବାକୁ ପଡ଼ିଛି। ସେଇଟା ଗୋଟେ
ସେତେବେଳେ କବିତାର ଆସର କେମିତି ଜମୁଥିଲା ସାର୍? କାହିଁକି ନା ଯେତେବେଳେ କବି ଜଣେ କବିତା ପାଠ କରିବା ପାଇଁ ବସନ୍ତି, ସେ ସମୟର କବିତା ବହୁତ ଉଚ୍ଚକୋଟୀର ଥିଲା ଏବଂ ସେ ଭାଷାକୁ ଟିକେ ବୁଝିବା କଷ୍ଟକର ହେଉଥିଲା। ସେ ଆସର କେମିତି ଜମୁଥିଲା ସାର୍?
ମୁଁ ଯେତେବେଳେ ଭଦ୍ରକ କଲେଜରେ ପଢ଼ୁଥିଲି, ସେତେବେଳେ ଆମ ସମୟରେ ପ୍ରଖ୍ୟାତ କବି ଯାହା ଆମ ଦୃଷ୍ଟିକୁ ଆସିଥିଲା ବା ଆମକୁ ଆକର୍ଷିତ କରୁଥିଲା, ସେମାନଙ୍କ ଭିତରେ ସଚି ରାଉତରାୟ, ଭାନୁଜୀ ରାଓ, ଗୁରୁପ୍ରସାଦ ମହାନ୍ତି। ଗୁରୁପ୍ରସାଦ ମହାନ୍ତିଙ୍କ କବିତା ସମୁଦ୍ର ସ୍ନାନ ଯେତେବେଳେ ପ୍ରକାଶ ପାଇଲା, ସେତେବେଳେ ଅଳକା ସାନ୍ୟାଲ ସଚି ରାଉତରାୟଙ୍କର ପ୍ରକାଶ ପାଇଲା, ସେତେବେଳେ ସେ ପାଗଳ ଭଳିଆ ଲୋକ ପଢ଼ୁଥିଲେ। ଏପରି କୌଣସି ସହର ଓଡ଼ିଶାରେ ନାହିଁ ଯେଉଁଠି ସେ କବିତାକୁ ନେଇକି ଆଲୋଚନା ଚକ୍ର ହେଉନଥିଲା। ସେ ଆଲୋଚନା ଚକ୍ରରେ ସବୁ ଆମେ ବସୁଥିଲୁ, ଶୁଣୁଥିଲୁ। କେଡ଼େ ସୁନ୍ଦର ସବୁ ଚିତ୍ରକଳ୍ପ, ପଣସ କୋଶିଆ ଖରା, ଚର୍ବି ପରି ସ୍ନିଗ୍ଧ ନିଦ, ଇମେଜରୀ ଗୁଡ଼ା ଦେଖନ୍ତୁ। ଏ ପ୍ରକାର ଇମେଜରୀ ଆଗରୁ ନଥିଲା। ରାଧାନାଥଙ୍କଠୁ ଦେଖି ଆସିବେ କାଳନ୍ଦୀ ପାଣିଗ୍ରାହୀ ବା ତା ପରବର୍ତ୍ତୀ ଅବସ୍ଥା ଯାଏ ଦେଖି ଆସିବେ, କବିତା ଗୋଟେ ଟ୍ରାଡ଼ିସନାଲ୍ ଧାରାରେ ଚାଲିଥିଲା। ଏଇ ସଚି ରାଉତରାୟ ଆଣିଲେ ପ୍ରଥମ ପରିବର୍ତ୍ତନ, ଯେଉଁଥିରେ ଟିକେ ତାଜା ଲାଗିଲା, ନୂଆ ଲାଗିଲା, ରୋମାଣ୍ଟିକ୍ ରୋମାଣ୍ଟିକ୍ ଲାଗିଲା। ତେଣୁକରି ସେ କବିତା ଦ୍ୱାରା ଆମେ ପ୍ରଭାବିତ ହେଉଥିଲୁ।
କିନ୍ତୁ ସାର୍, ଗୋଟେ କଥା, ସମସ୍ତଙ୍କ ଭିତରେ ଏ ପ୍ରତିଭା ସାର୍ ଦେଖିବାକୁ ମିଳେନି ବା ସମସ୍ତେ ବି ଭଲ ଲେଖିପାରନ୍ତିନି। ଏଇଟା ଆପଣ ସାର୍ ନିଜେ କେବେ ହୃଦୟଙ୍ଗମ କରିଲେ କି ହଁ, ମୁଁ ଭଲ କବିତା ଲେଖିପାରୁଛି, ଆଗକୁ ଲେଖିବି ଏବଂ ଏ ଯାତ୍ରା ମୁଁ ମୋର ଆଗକୁ ବଢ଼େଇବି?
ଏପର୍ଯ୍ୟନ୍ତ ମୋର ଆତ୍ମବିଶ୍ୱାସ ଆସିନାହିଁ ଯେ ମୁଁ ଭଲ କବିତା ଲେଖିପାରୁଛି, କାରଣ ପ୍ରତ୍ୟେକ କବିତା ଲେଖି ସାରିଲା ପରେ ମୁଁ ଗୋଟେ ଅବସାଦ ଭୋଗେ। ପ୍ରତ୍ୟେକ କବି ଯଦି ସେ କବି ହେବାକୁ ତା ଭିତରେ ଗୋଟେ ଥାଏ, ଆକାଂକ୍ଷା ଥାଏ, ତାହେଲେ ସେ ନିଶ୍ଚିତ ଭାବରେ ଅନୁଭବ କରିବ ପ୍ରତ୍ୟେକଟି ଲେଖିସାରିଥିବା କବିତା ହେଉଛି ତାର ଗୋଟେ ବିଫଳତା।
ଏବଂ ସେ ଯଦି ବିଫଳତା ବୋଲି ନ ଭାବନ୍ତା, ପରବର୍ତ୍ତୀ କବିତା ସେ ଆଉ ଲେଖିପାରନ୍ତା ନାହିଁ।
ସାର୍, ଏତେ ଭଲ ଭଲ କବିତା ଆପଣ ଲେଖିଛନ୍ତି, ପ୍ରଶଂସା ସାଉଣ୍ଟିଛନ୍ତି, ଅନେକ ପୁରସ୍କାର ମଧ୍ୟ ହାତେଇଛନ୍ତି, ତାପରେ ମଧ୍ୟ ଏମିତି କାହିଁକି ଲାଗେ କି ମୁଁ ଯାହା ବି ଲେଖିଛି ଆହୁରି ମୋତେ ଭଲ ଲେଖିବାର ଅଛି, ଆହୁରି କିଛି ଭଲ କରିବାର ଅଛି, ଏମିତି କାହିଁକି ଆପଣଙ୍କ ଭିତରେ ସେ ଭାବନାଟି?
ମୁଁ ଭଦ୍ରକ କଲେଜ ଲାଇବ୍ରେରୀରେ ପଢ଼ିଲା ବେଳେ ଦେଖିଲି, ଗୋଟେ ଆବିଷ୍କାର କଲି ହଠାତ୍ ଯେ ବ୍ୟାସଦେବ ବସିଛନ୍ତି, ସେ ବାଟେ ଶୁକମୁନି ଯାଉଛନ୍ତି। ବ୍ୟାସଦେବଙ୍କୁ ପଚାରିଲେ, କାହିଁକି ଏମିତି ବସିଛନ୍ତି ବିଷାଦଗ୍ରସ୍ତ ହେଇକି? ନାରଦ ଯାଉଛନ୍ତି, କାହିଁକି ବିଷାଦଗ୍ରସ୍ତ ହେଇକି ବସିଛନ୍ତି? ମହାଭାରତ ଲେଖି ସାରିଲେଣି, ଚାରିଆଡ଼େ ଖ୍ୟାତି ଆପଣଙ୍କର ଚର୍ଚ୍ଚିତ ହେଉଛି। ସେ କହିଲେ, ମୁଁ ଏଇଥିପାଇଁ ବିଷାଦଗ୍ରସ୍ତ ହେଇଛି, ମୁଁ ଯେଉଁ କବିତା ଲେଖିବାକୁ ଚାହିଁଥିଲି ସେ କବିତା ଲେଖିପାରି ନାହିଁ। କାରଣ ମୁଁ ମହାଭାରତ ଲେଖିଛି, କ'ଣ ହେଲା ସେ ମହାଭାରତ? ଭାଇ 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 ଭିତରେ ଗଣ୍ଡଗୋଳ ହେଲା, ଯୁଦ୍ଧ ଲାଗିଲା, ସମସ୍ତେ ସମସ୍ତଙ୍କୁ ହରେଇଲେ, ଶେଷରେ ଗୋଟେ ଶୂନ୍ୟତା। ଏଇଟା କ'ଣ ମୁଁ କବିତା, ଏଇଥିପାଇଁ କ'ଣ କବିତା ଲେଖିବା ପାଇଁ ମୁଁ କଲମ ଧରିଥିଲି? ତାପରେ ସେଠୁ ନାରଦ ତାଙ୍କୁ ପରାମର୍ଶ ଦେଲେ, ଆପଣ କାମ କରନ୍ତୁ, ଶୁକମୁନିଙ୍କ ପରାମର୍ଶ କ୍ରମେ ଆପଣ ଶ୍ରୀମଦ୍ ଭାଗବତ ଲେଖନ୍ତୁ। ତାପରେ ବ୍ୟାସଦେବ ଭାଗବତ ରଚନା କଲେ। ଗୋଟେ ଆଧ୍ୟାତ୍ମିକ ଅନୁଭୂତିର ଗୋଟେ ଚରମ ଶିଖରରେ ଭାଗବତ ପହଞ୍ଚିଲା ତାଙ୍କୁ। ତେଣୁକରି ଯଦି ମହାଭାରତ ଲେଖି ସାରିଲା ପରେ ବ୍ୟାସଦେବ ବିଫଳ ବୋଲି ଭାବୁଛନ୍ତି, ତାହେଲେ କିଛି କବିତା ମାତ୍ର ଲେଖିକି ଆମେ କେମିତି ସଫଳ ହେଇପାରିବୁ, ହେଇପାରିଛୁ ବୋଲି ଭାବିବୁ?
ନିଶ୍ଚୟ ସାର୍। କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ଆପଣ ଏ କବିତା ଲେଖିବା କଥା କହୁଛନ୍ତି, ସବୁ ସମୟରେ ତ ଆପଣଙ୍କୁ ପ୍ରଶଂସା ପ୍ରଶସ୍ତି ମିଳିଛି କବିତା ଲେଖାକୁ ନେଇ, ଆପଣଙ୍କ ଲେଖାକୁ ଭଲ ପାଆନ୍ତି ସମସ୍ତେ। ଗ୍ରାମାଞ୍ଚଳର କଥାକୁ ଖାସ କରି ଆପଣ ଉପସ୍ଥାପନ କରନ୍ତି ଆପଣଙ୍କ କବିତାରେ। ଏ କଥାଟି କାହିଁକି ଆପଣଙ୍କ ମନକୁ ଆସେ ଯେ ଯେଉଁ କଥା ଚଳଣି, ଯେଉଁ ଚଳଣି ଭାଷା ରହିଛି ତାକୁ ଉପସ୍ଥାପନ କରିବେ ଆପଣଙ୍କ କବିତାରେ?
ଆମେ ତ ଗାଁରେ ସବୁ ଜନ୍ମ ହେଇଛେ। ଆପଣମାନେ ଜନ୍ମ ହେଇଥିବେ କି ନାହିଁ ମୁଁ ଜାଣିନି।
ନାଇଁ, ଗାଁରେ ଆମେ ଜନ୍ମ ହେଇଛୁ।
କିନ୍ତୁ ଆମ ଜେନେରେସନର ସମସ୍ତେ ଗାଁରେ ଜନ୍ମ ହେଇଛନ୍ତି। ଜନ୍ମ ହେଲା ମାତ୍ରେ ସେ ଦାଣ୍ଡ ଧୂଳିରେ ଖେଳିଛନ୍ତି। ଜନ୍ମ ହେଲା ମାତ୍ରେ ସେ ପୋଖରୀରେ ପହଁରିଛନ୍ତି। ଜନ୍ମ ହେଲା ମାତ୍ରେ ସେ ଗଛରେ ଆମ୍ବ ଖାଇଛନ୍ତି। ଜନ୍ମ ହେଲା ମାତ୍ରେ ଖରାବେଳେ ସାରା ଧୁମ୍ ବୁଲିଛନ୍ତି। ଏତେ ଯଦି ଅନୁଭୂତି ଅଛି, ସେ ଗାଁଟା ତ ପଶି ଆସିବ, ତାକୁ ରାସ୍ତା ରୋକିବ?
ସାର୍, ଗୋଟେ କଥା, ଯେତେ ବି ମାନେ କବି ଅଛନ୍ତି, ଲେଖକ ଅଛନ୍ତି, ସେମାନଙ୍କର ଭାବନା ସେ ଟିକେ ଅଲଗା ଥାଏ। ଅର୍ଥାତ୍ ଛୋଟବେଳେ ବହୁତ ଶାନ୍ତ ରୁହନ୍ତି, କିଛି ଗୋଟେ ଭାବନାରେ ସେମାନେ ଏକଦମ ବୁଡ଼ିକି ରୁହନ୍ତି। ଆପଣଙ୍କ କ୍ଷେତ୍ରରେ କେମିତି, ଆପଣ ଛୋଟବେଳେ କେମିତି ଥିଲେ? ମାନେ ଗୋଟେ ବାଚଳାମି ଯେମିତି ଥାଏ ଗୋଟେ ଛୋଟ ପିଲାର, ସେମିତି କିଛି ଦେଖିବାକୁ ମିଳୁଥିଲା ନା ଅଲଗା କିଛି ଆପଣ ସ୍ୱତନ୍ତ୍ର ଥିଲେ?
ମୁଁ ଯେତେବେଳେ ପିଲା ଥିଲି ସେତେବେଳେ ଗୋଟେ ନିମଗ୍ନତା କେମିତି ମୋ ଭିତରେ ଥିଲା। ଗୋଟେ ଯାହା ଦେଖୁଥିଲି ତାକୁ ଅନୁକରଣ କରୁଥିଲି। ସେ ସମୟରେ ନୂଆ ନୂଆ କି କେନାଲ ଖୋଳା ହେଲା, ଆମେ ସବୁ ସାଙ୍ଗମାନଙ୍କୁ ନେଇକି ଛୋଟିଆ କୋଦାଳ ନେଇକି ସେ ଆମ୍ବ ତୋଟା ଭିତରେ କେନାଲ ଖୋଲିଲୁ। ଗୋଟେ ସମଥିଙ୍ଗ କ୍ରିଏଟିଭ୍ କରିବା ପାଇଁ ଗୋଟେ ଆକାଂକ୍ଷା ଥିଲା। ଯାହା ଗୋଟେ ଦେଖୁଛୁ, ଯାତ୍ରା ଦେଖିଲୁ, ଅପେରା ଦେଖିଲୁ, ଅପେରା ଦେଖିକି ଆସିଲା ପରେ ତାପରଦିନ ଦିନ ସାରା ଆମର ଅପେରା ହେଉଥିଲା ଆମ୍ବ ତୋଟାରେ। ଆତ ଡାଳରେ ଖଣ୍ଡା ତିଆରି ହେଉଥିଲା, ଇଏ ହେଉଥିଲା, ନଖ ପଲିସ ବା ନେଲ୍ ପଲିସ ସବୁ ଲଗା ହେଉଥିଲା, କଳା ସବୁ ଲଗା ହେଉଥିଲା, ନିଶ ହେଉଥିଲା, ନିଶ ହେଇକି ଅପେରା ହେଉଥିଲା।
ତ ଅଭିନୟର ଛାପ କୋଉଠି ନା କୋଉଠି ଆପଣଙ୍କ ଭିତରେ ଦେଖିବାକୁ ମିଳୁଥିଲା।
ମୁଁ ବି ପିଲାଦିନେ ବି ଆମେ ସବୁ ଥିଏଟରରେ, ଥିଏଟର ତ ବେଶୀ ଥିଲା, ଗାଁ ଥିଏଟରରେ, ସ୍କୁଲରେ ଡ୍ରାମା ହେଉଥିଲା, ଆମେ ଭାଗ ନେଇଛୁ। ତେଣୁକରି ଗୋଟେ ଘଟଣା ଦେଖି ସାରିଲା ପରେ ଯାହା ପ୍ରଭାବ ପକାଉଥିଲା, ସେ ପ୍ରଭାବଟା ବହୁତ ଦିନ ପର୍ଯ୍ୟନ୍ତ ଭିତରେ ରହୁଥିଲା।
କିଛି ସୁନ୍ଦର ଅନୁଭୂତି ସାର୍ ରହିଛି ଆପଣଙ୍କର ଛୋଟବେଳେ ଆଉ ଖାସ କରି ଥିଏଟରକୁ ନେଇକି, ଯାହା ଆଜି ଆମ ସହିତ ସେୟାର କରିବେ?
ଗୋଟେ ବଢ଼ିଆ ଅନୁଭୂତି ଅଛି। ଆମେ ସ୍କୁଲ, ମାଇନର ସ୍କୁଲରେ ପଢ଼ୁଥାଉ, ଗୋଟେ ଡ୍ରାମା ହେଉଥାଏ ଆମର ସେଠି। ଡ୍ରାମା ହେଲା ପରେ ଗୋଟେ ହରିଜନ ଘରର ପିଲାଟିଏ, ସେ ଗୋଟେ ସିନ୍ ଅଛି, ବ୍ରାହ୍ମଣ ଘରର ପିଲାଟା ଗୋଟେ ଯେଉଁ ଚରିତ୍ରରେ ଅଛି ତାକୁ ସେ ଗୋଟେ ଗୋଇଠା ମାରିବ, ଏଇ ସିନ୍ଟା ଅଛି। ସେତିକିବେଳେ ସେ ଲଣ୍ଠନ ଜୁଗ ଜୁଗ କରିକି ଆଗରେ ସେ ଅଡ଼ିଏନ୍ସ ବସିଛନ୍ତି। ସେଇ ଯେଉଁ ହରିଜନ ପିଲାର ତା ବାପା ମଧ୍ୟ ବସିଛି, ତା ପୁଅ ଅଭିନୟ କରୁଛି ବୋଲି ଦେଖିବା ପାଇଁ ବସିଛି। ବସିଲା ପରେ ଯେତେବେଳେ ସେ ସିନ୍ଟା ଆସିଲା, ଇଏ ତାକୁ ମାରିଛି ଗୋଇଠାଟେ, ସେ ଲଣ୍ଠନଟି ଟେକି ଦେଇକି ଉଠି ପଡ଼ିଲା, ହଁ ହଁ ହଁ, ବ୍ରାହ୍ମଣ ପିଲା, ବ୍ରାହ୍ମଣ ପିଲା, ମାନ ମାନ। ଏଇ ଯେଉଁ ଇନଭଲଭମେଣ୍ଟ ଅଡ଼ିଏନ୍ସର ଗୋଟେ ଅଭିନୟ ସହିତ, ଆଜିକାଲି ନାହିଁ ସେଟା। ଗୋଟେ ଅଡ଼ିଏନ୍ସ ଗୋଟେ ଭିଲେନର ସିନ୍ ଦେଖି ଅଡ଼ିଏନ୍ସ ଖଡ଼ଗ ହସ୍ତେ ଷ୍ଟେଜ୍ ଉପରୁ ଉଠି ଯାଉଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆମର ମାନେ ବହୁତ କାଳି ହେଇକି ଗୋଟେ ନାଟକରେ ମୁଁ ଦେଖିଲି, କାଳି ହେଇକି ଆମ ଗାଁ ଦାଣ୍ଡରେ ଗୋଟେ ହେଉଥାଏ ଗୋଟେ ଅପେରା ଶିଖିକି, କାଳି ହେଇକି ଜଣେ ଥାଏ, ଇଏ ହେଇକି କାଳି ହେଇକି ଯାଇକି ଆଉ ଜଣକୁ ତାକୁ ଉପରେ ଚଢ଼ି, ଶିବଙ୍କ ଉପରେ ଚଢ଼ିଯିବ। ସେଇଠୁ ତାର ଗୋଟେ ଇଏ, ସେଇଠି ତା ବାପା ବସିଥିଲା, ହଁ ହଁ, ଚାପନା ମାରିଯିବ, ମରିଯିବ, ମରିଯିବ, ଏଇ ଯେଉଁ କଥାଟା।
କଳାକୁ ଭଲ ପାଉଥିବା ଲୋକ କଳାକୁ ଏକଦମ ବୁଝିବା ଏବଂ ସେ କ୍ୟାରେକ୍ଟର ଭିତରେ ମଧ୍ୟ ପଶିଯାଆନ୍ତି। ସାର୍, ଅଭିନୟ କରିବାର ସୁଯୋଗ ଆପଣ ମଧ୍ୟ ସାର୍ କେବେ ପାଇଛନ୍ତି କି? ସେ ଟିକେ
ଅଭିନୟ, ହଁ, ରାଇଟ୍।
ଅଭିନୟ ହେବାର ସୁଯୋଗ ବହୁତ ମିଳିଛି। ଆଉ ତେଣୁ କଳା ଅଭିନୟ ଯିଏ କଲା, ଅଭିନୟ ନୁହେଁ ସବୁ କଥା। ତମେ ସେ ଚରିତ୍ର ଭିତରେ ପୁରା ପଶି ନଯିବ, ସେ ଚରିତ୍ର ତମେ ସେତେବେଳେ ଭାବିବ ଯେ ମୁଁ ସେଇ ଚରିତ୍ର। ତମେ ଧରିନିଅ ସୀତା ଚରିତ୍ର ଅଭିନୟ।
ସେ କୋଉ ଚରିତ୍ରରେ ଆପଣ ନଜର ଆସିଥିଲେ କି କିଛି ମନେ ଅଛି? ଛୋଟବେଳେ ଗୁଡ଼ାଏ ଆପଣ
ସେଇ ସମୟରେ ସବୁ ରାମଚନ୍ଦ୍ର ମିଶ୍ରଙ୍କର ନାଟକ ସବୁ ଅଭିନୟ ହୁଏ। କାଳିଚରଣ ପଟ୍ଟନାୟକର ନାଟକ, କାଳିଚରଣ ପଟ୍ଟନାୟକର ଭାତ, ରାମଚନ୍ଦ୍ର ମିଶ୍ରଙ୍କର ମୂଲିଆ, ଏଇଭଳିଆ ସବୁ ନାଟକ ସବୁ ସେତେବେଳେ ଲୋକପ୍ରିୟ ଥିଲା, ଯେଉଁଗୁଡ଼ାକ ଅନ୍ନପୂର୍ଣ୍ଣା ଥିଏଟରରେ ସବୁ ଅଭିନୀତ ହେଉଥିଲା। ସେଇ ନାଟକ ଗୁଡ଼ା ଗାଁ ମାନଙ୍କରେ ଚାରିଆଡ଼େ ପ୍ରଚାରିତ ହେଉଥିଲା। ସେଇ ନାଟକର କୌଣସି, ସେତେବେଳେ ତ ଆମେ ସବୁ ଛୋଟ ହେଇଥିଲୁ, ଆମେ ଛୋଟ ଛୋଟ ଭୂମିକା, କେଉଁଠି ଗୋଟେ ଗୀତଟେ ଗାଇଦେବା, କେଉଁଠି ଗୋଟେ ଛୋଟିଆ ଚରିତ୍ର ଦୁଇ ତିନିଟା ସିନ୍ରେ ମାତ୍ର ଥିବ, ସେଥିରେ ଯିବା। ଖୁବ୍ ମେଜର ରୋଲ୍ ସେ ସମୟରେ ଆମେ କରିନୁ ସେ ସମୟରେ।
ଯେତେବେଳେ ସାର୍ ଆପଣ କବିତା ଲେଖିବା ଆରମ୍ଭ କଲେ ଏବଂ କବିତାକୁ ଖୁବ୍ ଭଲ ପାଇଲେ, ଆପଣଙ୍କର ପରବର୍ତ୍ତୀ ସମୟରେ ବହି ବି ଆସିଲା, ସମସ୍ତେ ପଢ଼ିବାକୁ ଲାଗିଲେ, କେବେ ନାଟକ ରଚନା କଥା ଆପଣ ଚିନ୍ତା କଲେନି ତା ଭିତରେ, ଯେ ଯେହେତୁ ନାଟକ ସହିତ ପୂର୍ବରୁ ବି ଆପଣ ଜଡ଼ିତ ଥିଲେ?
ଶୁଣ, ନାଟକ କବିତା ଭିତରେ ମୁଁ ନାଟକ ଲେଖିଛି। ମୋର ପ୍ରତ୍ୟେକ କବିତା ନାଟକ କରିହେବ, କାରଣ ମୋର ଅନେକ କବିତାରେ କଥୋପକଥନ ଅଛି, ସଂଳାପ ଅଛି, ଡାଇଲଗ୍। ନାଟକ ଲେଖିବାଟାକୁ ମୁଁ ଭିତରେ ଥିଲା ବୋଲି ମୋର ଅନେକ କବିତା ଡାଇଲଗ୍ ହେଇଯାଇଛି, ଜଣେ ଜଣକୁ କହୁଛି। ମୁଁ ଭାବେ ବିଶ୍ୱର ସବୁ ପ୍ରସିଦ୍ଧ ସାହିତ୍ୟ ହେଉଛି dialogue. Ramayana dialogue, Mahabharata dialogue, Bhagavata dialogue, ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି।
ସେମିତି କିଛି ସଂଳାପ ଆଜି ଆପଣ ଏଇଠି କହିବାକୁ ଚାହିଁବେ?
ସେମିତି ସଂଳାପ ତ ମୋର ହଠାତ୍ ମନେ ପଡ଼ୁନି। ତେବେ ଧାନ ସାଉଣ୍ଟା ଝିଅଠୁ ଆରମ୍ଭ କରି ମୁଁ ଯେତେ ବହି
ମୋର, ଧାନ ସାଉଣ୍ଟା ଝିଅ ଆପଣଙ୍କର ପ୍ରଥମ କବିତା ଥିଲା?
ପ୍ରଥମ କବିତା।
କ'ଣ ସେଥିରେ ପ୍ରକୃତରେ ଆପଣ?
ଧାନ ସାଉଣ୍ଟା ଝିଅରେ ମୁଁ ଯେଉଁ ଚରିତ୍ରମାନଙ୍କୁ ଦେଖିଛି, ମୁଁ ଯେଉଁ ଚରିତ୍ରମାନଙ୍କ ସହିତ ସମୟ ବିତେଇଛି, ତାଙ୍କ ସହିତ ବହୁତ ସମୟ ରହିଛି, ସେଇ ସବୁ।
ସେ ଗାଁର ମୁହୂର୍ତ୍ତ,
ମୋ ନୂଆ ଉପରେ ଗୋଟେ କବିତା ଅଛି, ପ୍ରସିଦ୍ଧ କବିତା। ମୁଁ ଗୋଟେ ବାଇଶା ବୋଲି ଗୋଟେ କବିତା ଅଛି। ସେ ବାଇଶା କବିତା ଯଦି ଟେଲିଫିଲ୍ମ କରାଯିବ ୱଣ୍ଡରଫୁଲ୍ ହେବ। ସେ ଗୋଟେ ଅଦ୍ଭୁତ, ମାନେ ଗୋଟେ
ବାଇଶା ଚରିତ୍ରଟି ବି ଖୁବ୍ ନିଆରା।
ହଁ, ବାଇଶା ଚରିତ୍ର ନିଆରା ହେଉଛି। ବାଇଶା ଚରିତ୍ରର ଯେଉଁ ସ୍ତ୍ରୀଟି, ସିଏ ଘଟଣାକ୍ରମେ ଆଉ ଜଣଙ୍କ ସହିତ, ଜଣେ ଠିକାଦାର ସହିତ ଭଲ ପାଇଛି, ଠିକାଦାର ସହିତ ପଳେଇଛି, ୟାର ପିଲାପିଲି ଅଛନ୍ତି। କିନ୍ତୁ ବଡ଼ ବିଚିତ୍ର, ମୁଁ ଦେଖିଲି ସେ ଚରିତ୍ରକୁ, ତାର କୌଣସି ଅବଶୋଷ ନାହିଁ କି ଅବସାଦ ନାହିଁ। ସେ ପୁଣି ସ୍ତ୍ରୀ ସହିତ ସମ୍ପର୍କ ରଖୁଛି, ସିଏ ଆସୁଛି, ଇଏ ଦେହ ଖରାପ ହେଲେ ଇଏ ହେଉଛି। ମାନେ ଏମିତି ରକ୍ତ ମାଂସଧାରୀ ଗୋଟେ ମଣିଷ, ଜଣଙ୍କ ସ୍ତ୍ରୀ ଆଉ ଜଣଙ୍କୁ ଭଲ ପାଇକି ପଳେଇଥିବ, ପୁଣି ସିଏ ତାଙ୍କ ସହିତ ସେମିତି ଭାବରେ ବିନା କୌଣସି ପ୍ରତିକ୍ରିୟାରେ ତାକୁ ଗ୍ରହଣ କରୁଥିବ। ମୁଁ ଏମିତି ଚରିତ୍ର ପୃଥିବୀରେ ଦେଖିନି, କେଉଁ ନାଟକରେ ଦେଖିନି।
ଆଜ୍ଞା, ଯେଉଁ କଥାକୁ ଆପଣ ସାମ୍ନାରେ ଦେଖିଛନ୍ତି, ସେଇ ଚରିତ୍ରକୁ ନେଇକି ହିଁ ଆପଣ କବିତା ଲେଖିଛନ୍ତି ଆଉ ପ୍ରଶଂସାର ପାତ୍ର ମଧ୍ୟ ସବୁଠି ହେଇଛନ୍ତି।
ସାର୍, ଖୁବ୍ ସୁନ୍ଦର ସୁନ୍ଦର କଥା ଆମେ ହେଲେଣି, ଖୁବ୍ ସୁନ୍ଦର କବିତା ମଧ୍ୟ। ସାର୍, ଆଉ ଗୋଟେ କଥା ହେଲା, ଆପଣଙ୍କର 2016ରେ ମଧ୍ୟ ସାରଳା ପୁରସ୍କାର ମଧ୍ୟ ଆପଣ ସମ୍ମାନିତ ହୋଇଛନ୍ତି। ଜେଜେ ଦେଖିନଥିବା ଭାରତ, ଏ ଲେଖାଟି ଖୁବ୍ ଲୋକପ୍ରିୟତା ହାସଲ କରିଥିଲା, ଅନେକ ସମସ୍ତେ ପସନ୍ଦ ବି କରିଥିଲେ ଲେଖାକୁ। ସେ ଲେଖା ବିଷୟରେ କହିବେ, କ'ଣ ଭାବିକି ଆପଣ ଚିନ୍ତା କରିଥିଲେ ଲେଖା ଲେଖିବାକୁ?
ଜେଜେ ଦେଖିନଥିବା ଭାରତ ଲେଖା ହେଇଥିଲା 2015ରେ ଏବଂ ସେଇଟା ପର୍ଟିକୁଲାରଲି ନିର୍ଦ୍ଧାରିତ ଭାବେ ସେ ଯେଉଁ ଶୀର୍ଷକ କବିତାଟା, ଯାହାକୁ ବହିର ନାମକରଣ କରାହେଇଛି, ସେଇଟା ଗୋଟେ ହେଉଛି ପିଢ଼ି ବ୍ୟବଧାନ କଥା, ଜେନେରେସନ୍ ଗ୍ୟାପ୍। ଜେଜେ ଯେଉଁ ଭାରତବର୍ଷକୁ ଦେଖିଥିଲେ, ସେ ଭାରତବର୍ଷ ଗୋଟେ ମୂଲ୍ୟବୋଧର ଭାରତବର୍ଷ, ସେ ଭାରତବର୍ଷ ଗୋଟେ ଆଦର୍ଶର ଭାରତବର୍ଷ, ସେ ଭାରତବର୍ଷ ଗୋଟେ ସତ୍ୟ, ଅହିଂସା, ତ୍ୟାଗର ଭାରତବର୍ଷ। କିନ୍ତୁ ନାତି ସମୟ ବେଳକୁ ସେ ଭାରତବର୍ଷ ବଦଳି ଯାଇଛି। ତେଣୁ ନାତି ପଚାରୁଛି ଯେ ଜେଜେ, ତୁମେ ଯାଇଥିଲ ଭୁବନେଶ୍ୱର ଗୋଟେ ରାଲି ଆଟେଣ୍ଡ କରିବାକୁ, ସେ ରାଲିରେ ସବୁ କ'ଣ କ'ଣ ଦେଖିଲ? ଜେଜେ ତାର କହୁଛି, ମୁଁ ଏଇଆ ଦେଖିଲି, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦେଖିଲି ବହୁତ ଲୋକ ଅଛନ୍ତି, ତାପରେ ମୁଁ କୋଣାର୍କରେ ଦେଖିଲି, ହଁ, ତାପରେ ଦେଖିଲି ଗୋଟେ ଜାଗାରେ କୋଣାର୍କରେ କୁମକୁମ ମହାନ୍ତି ନାଚ କରୁଛନ୍ତି, ନା ନିଆହେଇଛି। ତାପରେ ପୁରୀରେ ଦେଖିଲି, ଜଗନ୍ନାଥ ମନ୍ଦିର ଦେଖିଲି। ନାତି କହୁଛି, ତୁମେ ସେଇଟା ସବୁ ଦେଖିଲେ ଯେ ଆଉ ଅନ୍ୟ କଥା ଦେଖିଛ କି? ତୁମେ ଦେଖିଛ କି ଗୋଟେ କ୍ୟାମ୍ପସରୁ ଭିତରୁ ମାଳ ମାଳ ଟ୍ରକ୍ ବାହାରୁଛି, ଯେଉଁଥିରେ ଦେଶୀ ମଦ ଲଦା, ଚୋରା ମଦ ଲଦା ହେଇଛି, ଦେଖିଛ କି ସେଇଟା? ତୁମେ ଦେଖିଛ କି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବହୁତ ଲୋକ ଜମା ହେଇଛନ୍ତି, ଦେଖୁଛ? ସେଥିରେ ତୁମେ କ'ଣ ଦେଖିଛ? ଲୋକମାନଙ୍କର ଏଇ ଯେଉଁ ଲୋକମାନଙ୍କର ଯେଉଁ ଅନର୍ଗଳ ଭାଷଣ, ମିଥ୍ୟା ପ୍ରତିଶ୍ରୁତି, ସେଗୁଡ଼ା ସବୁ ଶୁଣିଛ କି? କୋଣାର୍କରେ ତ ତୁମେ ଦେଖିଲ କୁମକୁମ ମହାନ୍ତି ନାଚ ଦେଖିଲ, କିନ୍ତୁ ଦେଖିଛ କି କିଛି ଦିନ ତଳେ ଗୋଟେ ନାଲି ସର୍ଟ ଗୋଟେ ଝିଅଟିଏ ଯାହାକୁ ଧର୍ଷଣ କରାହେଇଛି, ତା ନାଲି ସର୍ଟ ଚିରି ଯାଇକି ପଡ଼ିଛି, ରକ୍ତ ଜୁଡ଼ୁବୁଡ଼ୁ ଝିଅଟି, ସେ ଝିଅଟାକୁ ଦେଖିଛ କି? ପୁରୀ ଗଲ, ପୁରୀରୁ ଗୋଟେ ବଡ଼ ପଥର ଖଣ୍ଡ ଖସିଛି, ତାକୁ ଦେଖିଛ କି?
ତ ଇଏ ସବୁ ପ୍ରଶ୍ନ ହେଉଛି ଗୋଟେ ନାତିର ଜେଜେଙ୍କୁ। ଆଚ୍ଛା।
ତେଣୁ ନାତି ତା ସମୟର ଭାରତବର୍ଷକୁ ଜେଜେ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ତମେ ତ ବହୁତ ଭଲ କଥା ଦେଖିଛ, କିନ୍ତୁ ଏଇସବୁ କଥା ଦେଖିଛ, ଅବକ୍ଷୟ ଦେଖିଛ କି? ଏଇଟା ହେଉଛି ସେ କବିତାର ବିଶେଷତ୍ୱ। ଅନ୍ୟ କବିତା ସବୁ ଅଛି।
ଆଜ୍ଞା, ନିଶ୍ଚୟ। କିନ୍ତୁ ସବୁଠାରୁ ଗୋଟେ ସ୍ୱତନ୍ତ୍ରତା ହେଉଛି ଆପଣଙ୍କ କବିତାରେ, ଯେଉଁ ବର୍ଷ ଯେଉଁ କବିତା ଲେଖିଛନ୍ତି ତା ପର ବର୍ଷ ଆପଣ ପୁରସ୍କୃତ ହେଇଛନ୍ତି।
ସେଇଟା ପାଇଛି, କିନ୍ତୁ ଏ ବର୍ଷ ତ ଯେଉଁ କବିତା ବହି ବାହାରିଛି ଗତ ବର୍ଷ, ସେଇଟା ଏପର୍ଯ୍ୟନ୍ତ ପୁରସ୍କାର ପାଇନି। ତେଣୁ ସବୁ କବିତା ବହି ପାଇଁ ତା ସତ୍ୟ ନୁହେଁ। କିନ୍ତୁ ଦୁଇଟା ଯେଉଁଗୁଡ଼ା ଭାଗ୍ୟ, ଯେଉଁଗୁଡ଼ାକ ପ୍ରକୃତିରେ ବିଧି ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ଆସନ୍ତି, ସବୁ ପିଲା କ'ଣ ଗୋଟେ ବାପା ମାଆର ଭଲ ଉଜ୍ଜଳ ହେଇକି ବାହାରିବେ କି? ଭଲ ଗୁଣମାନ ହେଇଥିବ, ପ୍ରସିଦ୍ଧି ଆସିନଥିବ। ତେଣୁକରି ଗୋଟିଏ ଗୋଟିଏ ପାହାଚ ଅତିକ୍ରମ କରି ଗୋଟେ ଭଲ ଜାଗାରେ ପହଞ୍ଚିବା। ତେଣୁକରି ଧାନସାଉଣ୍ଡା ଝିଅଟି ପାଇଲା, 1987ରେ ଲେଖା ହେଲା, 88ରେ ପୁରସ୍କାର ପାଇଲା। 2015ରେ ଲେଖାଗଲା ଜେଜେ ଦେଖିନଥିବା ଭାରତ, ସେଇଟା 2016ରେ ପ୍ରକାଶ ପାଇଲା। ଏଇଟା ହେଉଛି ଗୋଟେ ଆକସ୍ମିକତା। ଏବଂ ସେସବୁ ଗୋଟେ ଗୋଟେ ବହି ଆସେ, ସେ ବହିଟା ଗୋଟେ ଲେଖକର ଗୋଟେ ଷ୍ଟାଣ୍ଡ ଇଏ ହୋଇଯାଏ, ଲ୍ୟାଣ୍ଡମାର୍କ ହେଇଯାଏ। ମୁଁ ଏତେ କବିତା ବହି ଲେଖିଲିଣି, କିନ୍ତୁ ମୋତେ ସମସ୍ତେ ଜାଣିଛନ୍ତି ଧାନସାଉଣ୍ଡା ଝିଅର କବି ବୋଲି।
କାରଣ ସେ ଲେଖାରେ ଏତେ ସମସ୍ତଙ୍କୁ ପ୍ରଭାବ ପକେଇଛି, ଏତେ ସମସ୍ତେ ପ୍ରଭାବିତ ହୋଇଛନ୍ତି, ଲେଖାଟି ସମସ୍ତଙ୍କୁ ପସନ୍ଦ ଆସିଛି, ସେଥିପାଇଁ ସମସ୍ତଙ୍କ ମୁହଁରେ ସେ ଗୋଟିଏ ଲେଖା କଥା ସାମ୍ନାକୁ ଆସୁଛି। ସାର୍, ଆଉ ଗୋଟେ କଥା, ଏମିତି ଗୋଟେ ମୁହୂର୍ତ୍ତ ଥିଲା, ଅନେକ ଖୁସିର ମୁହୂର୍ତ୍ତ ରହିଛି, କିନ୍ତୁ ଏମିତି ଗୋଟେ ମୁହୂର୍ତ୍ତ ଥିଲା ସାର୍, ଯେଉଁ କଥା ଆପଣ କେବେ ବି ଭୁଲି ପାରନ୍ତିନି। ଆପଣଙ୍କର ଯେତେବେଳେ ସାନ ପୁଅଙ୍କର ଏକ ଆକ୍ସିଡେଣ୍ଟରେ ଯେତେବେଳେ ମୃତ୍ୟୁ ହେଲା, ତାପରେ ଆପଣ ଏକଦମ ମାନେ ବିଷାଦଗ୍ରସ୍ତକୁ ପଳାଇଥିଲେ, ବହୁତ କିଛି ଚିନ୍ତାରେ ମଧ୍ୟ ଆପଣ ରହିଲେ, ଗୋଟେ ଦୀର୍ଘ ଗୋଟେ ମାସ କାଳ ମଧ୍ୟ ଆପଣ ଏକଦମ ଚାପଗ୍ରସ୍ତ ରହିଲେ, ଖୁବ୍ ମନକୁ ବହୁତ ଆଘାତ ଦେଇଥିଲା। ସେ ସମୟରେ ଆପଣ ଚିନ୍ତା କରିଲେ କି ଖୁସି ମୁଁ ହେବି କେମିତି, ଆଉ ସେ ସମୟରେ ଆପଣ ଏକ ଲେଖା ମଧ୍ୟ ଆରମ୍ଭ କଲେ, ଗୀତାଞ୍ଜଳିର ଅନୁବାଦ କରିଲେ। ସେ କେମିତି ଥିଲା ସେ ମୁହୂର୍ତ୍ତ?
ଗୋଟେ ଗୋଟେ ସଙ୍କଟ ମଣିଷ ଜୀବନରେ ଆସେ ଏବଂ ସେଇଟା ବୋଧେ ଭଗବାନ ଗୋଟେ ପରୀକ୍ଷା କରିବା ପାଇଁ ସଙ୍କଟ ଦେଇଥାନ୍ତି। କୌଣସି ଶତ୍ରୁର ଜୀବନରେ ମଧ୍ୟ ନ ଆସୁ ଯେ ତା ବାପ ଥାଉଁ ଥାଉଁ ତା ପୁଅର ମୃତ୍ୟୁ ହେବ। ମୁଁ ଦେଖିଛି ମୋର ଧାନ ସାଉଁଟା ଝିଅର ଗୋଟେ କବିତାରେ ମୁଁ ଲେଖିଥିଲି ସେତେବେଳେ ଯେ ରୋହିତାଶ୍ୱ ଫୁଲ ତୋଳୁ ତୋଳୁ ସାପ ଦଂଶନରେ ତାର ମୃତ୍ୟୁ ହୋଇଛି। ତା ମା ଯାଇକି ତା ଶବ ନେଇକି ଶ୍ମଶାନରେ ହରିଶ୍ଚନ୍ଦ୍ରଙ୍କ ପାଖରେ, ତା ପାଖରେ ପଇସା ନାହିଁ, ସେ ପଇସା ଦେଇପାରୁନି ଶବଦାହ ପାଇଁ। ଆଚ୍ଛା, ତାପରେ ପରେ ମୁଁ ଦେଖିଛି, ଲେଖିଥିଲି ଆଉ ଗୋଟେ କବିତାରେ, ବସୁଷେଣ କବିତାରେ ମୁଁ ଲେଖିଥିଲି ଯେ ବସୁଷେଣରେ କର୍ଣ୍ଣର ପୁଅର ମୃତ୍ୟୁ ହେଇଛି। ଏସବୁ କବିତା ଲେଖି ସାରିଲା ପରେ, ଏଇସବୁ କବିତା ଲେଖି ସାରିଲା ପରେ ଏଇ ପୁଅର ମୃତ୍ୟୁ ଘଟଣା ଆସିଛି। ତେଣୁକରି ମୁଁ ଭାବୁଛି ଅନେକ କବିତାରେ ତୁମେ ଯାହା ଲେଖୁଛ ତା ବେଳେବେଳେ ଜୀବନରେ ସତ୍ୟ ହେଇଯାଏ। ତେଣୁକରି କବିତାର ସତ୍ୟ ହେଉଛି ବହୁତ ଭୟାନକ ସତ୍ୟ। ଅନେକ ସମୟରେ ଅନେକ କଥା ତୁମେ ଅଜାଣତରେ ଲେଖିଦେଇଥିବ, କିନ୍ତୁ ସେଇଟା ଘଟିବ ବୋଲି ତୁମ ଦ୍ୱାରା ସେଇଟା ଲେଖା ସରିଛି। ତେଣୁକରି ଏଇଟା ହେଉଛି ବଡ଼ ଦୁର୍ଭାଗ୍ୟଜନକ କଥା। ପୁଅର ମୃତ୍ୟୁରେ ତ ମୁଁ ନିଜେ ଭୋଗିଛି, କିନ୍ତୁ ସେ ତ ଗୋଟେ ପ୍ରକାରର ଅବସାଦ ବିଷାଦ ଭିତରେ ରହିବାକୁ ପଡ଼ିବ। କିନ୍ତୁ ସେତେବେଳେ ମୋତେ ଏକମାତ୍ର ଭଲ ଲାଗିଥିବା କବିତା ବହି ସେଲ୍ଫ ଯେତେବେଳେ ମୁଁ ଦେଖିଲି, ବହୁତ ବହି ଅଛି, ତା ଭିତରେ ହଠାତ୍ ମୋର ଆଖିରେ ପଡ଼ିଲା ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି। କାରଣ ମୁଁ ବଙ୍ଗଳା ଓମିଆ ଭାଷା ସବୁ ଭଲ ଭାବରେ ପଢ଼ିପାରେ, ତେଣୁକରି ବଙ୍ଗଳା ଭାଷାର ଟାଣି ଅରିଜିନାଲ୍ ବଙ୍ଗଳାରେ ମୁଁ ପଢ଼ିଲି। ପଢ଼ିଲା ପରେ ଦେଖିଲି ସେ କବିତାଟା ନୂଆ ନୂଆ ସତ୍ୟ ସବୁ ମୋତେ ଦେଖାଗଲା।
ଆଜ୍ଞା ଆଜ୍ଞା
ଅନେକ କୁହନ୍ତି ଯେ ରବୀନ୍ଦ୍ରନାଥ ଠାକୁର ଗୀତାଞ୍ଜଳି ପାଇଁ ନୋବେଲ ପାଇଲେ ଯେ, କିନ୍ତୁ ସେଇଟା ତାଙ୍କର ସର୍ବଶ୍ରେଷ୍ଠ କୃତି ନୁହେଁ। ମୁଁ ଭାବୁଛି ରବୀନ୍ଦ୍ରନାଥଙ୍କର ଯଦି ଏକମାତ୍ର ଭଲ କୃତି ଥାଏ, ସେ ହେଉଛି ଗୀତାଞ୍ଜଳି।
ଆଜି ଆମ ସହିତ ଅଛନ୍ତି ଡକ୍ଟର ହୃଷିକେଶ ମଲ୍ଲିକ ସାର୍ ଅଛନ୍ତି। ସାର୍ଙ୍କ ସହିତ ଆମେ ଲଗାତାର ଆଲୋଚନା କରୁଛେ। ସାର୍, ଆଉ ଗୋଟେ କଥା, ଯେମିତି ସାର୍ ଆମେ ଆଲୋଚନା କରୁଥିଲେ କି ନିଜର ବ୍ୟକ୍ତିଗତ ଜୀବନକୁ ନେଇକି ସାର୍ ସେମିତି କିଛି ଆପଣ ଲେଖାରେ ଆପଣ ତାକୁ ଉପସ୍ଥାପନ କରିଛନ୍ତି, ସେମିତି କିଛି ଲେଖା ରହିଛି ଆପଣଙ୍କର?
ମୋର ସମଗ୍ର କବିତା ହେଉଛି ମୋର ବ୍ୟକ୍ତିଗତ ଜୀବନ। ଏପରି କୌଣସି ଗୋଟିଏ କବିତା ନାହିଁ ଯାହା ଆମର ବ୍ୟକ୍ତିଗତ ଜୀବନର ପରିସର ବାହାରେ। କାରଣ କୌଣସି ନା କୌଣସି ବାଟରେ ପ୍ରତ୍ୟକ୍ଷ ଭାବେ ହେଉ ବା ପରୋକ୍ଷ ଭାବେ ହେଉ, ସବୁ ଘଟଣା ମୋ ଜୀବନ ସହିତ ଯାହା ସମ୍ପୃକ୍ତ ସେସବୁ କବିତାରେ ଆପଣା ଛାଏଁ ଆସିଛି।
ପ୍ରତିଟି କବିତାରେ ଆପଣଙ୍କର ଜୀବନର କିଛି ନା କିଛି ବ୍ୟକ୍ତିଗତ କଥା ସେଥିରେ ଛୁଙ୍କ ଦିଆଯାଇଛି।
ନିଶ୍ଚିତ ଭାବରେ ମୋର ପ୍ରେମ, ମୋର ବିଷାଦ, ମୋର ଜୀବନର ଯାହା ମୋ ଅପୂର୍ଣ୍ଣତା, ପୂର୍ଣ୍ଣତା ସବୁ ମୋ କବିତାରେ ଅଛି। ତେଣୁକରି ପ୍ରତ୍ୟେକ ସଚୋଟ କବି, ମୁଁ କହୁନି ଖୁବ୍ ସଚୋଟ କବି ବୋଲି, ପ୍ରତ୍ୟେକ ପ୍ରତିବଦ୍ଧ କବି, କମିଟେଡ଼ ପୋଏଟ୍, ନିଶ୍ଚିତ ଭାବରେ ତାର କବିତା ତାର ଆତ୍ମଜୀବନୀ ହେବାକୁ ବାଧ୍ୟ ହେବ।
ଆଜ୍ଞା, କିନ୍ତୁ ଆଉ ଗୋଟିଏ କବିତା ଆପଣଙ୍କର ମୁଁ ଦେଖିଛି ସାର୍, ଯେଉଁଟାକି ଉଜୁଡ଼ା କ୍ଷେତର ଗୀତ। ସେ ଭିତରେ ଏମିତି ବର୍ଣ୍ଣନା କରିବା ପାଇଁ ଆପଣ ଚାହିଁଛନ୍ତି, ଗୋଟିଏ ଅସମ୍ଭବ ଯେଉଁଠି ରହିଛି ସେଠି ମଧ୍ୟ କିଛି ନା କିଛି ସମ୍ଭବ ହୋଇପାରେ, ଗୋଟିଏ ଆଶାର କିରଣ ଦେଖା ଦେଇପାରେ।
ହଁ, ଉଜୁଡ଼ା କ୍ଷେତ୍ର ଗୀତ ଓଡ଼ିଶା ବୁକ୍ ଷ୍ଟୋର ଛାପିଛନ୍ତି, ସେଇଟା ମୋର ଦ୍ୱିତୀୟ ବହି। ଉଜୁଡ଼ା କ୍ଷେତ୍ର ଗୀତର ଦେଖିବେ କଭରରେ ଗୋଟେ କାଠ ଗଣ୍ଡି, କଟା ଗଣ୍ଡି, ତା ଦେହରେ ଗୋଟେ ଛତୁଟେ ଉଠୁଛି। ତାହା ପ୍ରତୀକାତ୍ମକ ଭାବରେ କୁହାହେଇଛି, ଗୋଟେ କାଠ ଗଣ୍ଡି ଯାହାର ଆଦୌ ଜୀବନ ନାହିଁ, ତା ଭିତରେ ମଧ୍ୟ ଜୀବନର ସମ୍ଭାବନା ରହିଛି। କୀଟ ଭିତରେ ବର୍ତ୍ତମାନ ତ ବିଜ୍ଞାନ କହିଲାଣି ଯେ ଯେଉଁ ଇଏ ଗଡ୍ ପାର୍ଟିକଲ କଥା କହିଲାଣି, ବ୍ରହ୍ମ କଥା କହିଲାଣି। ପ୍ରତ୍ୟେକ ଜିନିଷରେ ଆମେ ଯେଉଁଠି ବସିଛେ ଏଇ ଚଟାଣରେ ମଧ୍ୟ ବ୍ରହ୍ମ ଅଛି। ଏବଂ କାଠ ଗଣ୍ଡି ଯାହା ହେଉଛି ବିଲକୁଲ ଜୀବନ ନାହିଁ, ମଲା କାଠ ଗଣ୍ଡି, ତା ଭିତରେ ଛତୁଟା ଫୁଟୁଛି, କେମିତି ଫୁଟୁଛି? ତେଣୁକରି ପ୍ରତ୍ୟେକ ଜିନିଷରେ ସମ୍ଭାବନା ଅଛି। ମୁଁ ଦେଖିଛି ଜୀବନର ସବୁ ଅବସାଦ, ଉଜୁଡ଼ି ଯାଇଛି କ୍ଷେତ, କିନ୍ତୁ ପୁଣି ସେ କ୍ଷେତର ଯାହା କ୍ଷେତ ଉଜୁଡ଼ି ଯାଇଛି, କ୍ଷେତୁଆଳ ଭିତରେ ପୁଣି ସମ୍ଭାବନା ଅଛି, ସେ ପୁଣି ସେ କ୍ଷେତ କରୁଛି। ତେଣୁକରି କୌଣସି ଗୋଟେ ଉଜୁଡ଼ି ଯିବା ଜୀବନର ଶେଷ କଥା ନୁହେଁ। ବର୍ତ୍ତମାନ ଆମେ କରୋନା ମହାମାରୀ ଭିତରେ ଅଛନ୍ତି, ବର୍ତ୍ତମାନ ମନେ ହେଉଛି ପୃଥିବୀ ଯେମିତି ଶେଷ ହେଇଗଲା।
ସାର୍, ଏଇ କରୋନା ମହାମାରୀକୁ ନେଇକି ମଧ୍ୟ ଆଗାମୀ ଦିନରେ ଆପଣ କିଛି ଚିନ୍ତା କରିଛନ୍ତି, କିଛି ଲେଖା ଆଗକୁ ଆଣିବେ?
କରୋନା ମହାମାରୀକୁ ନେଇକି ମୁଁ ଏପର୍ଯ୍ୟନ୍ତ 7 8ଟି କି 10ଟି କବିତା ଲେଖି ସାରିଲିଣି। ମୁଁ ଏଇ ଯେଉଁ କବିତା ଗୁଡ଼ା ଲେଖିଛି, ସେ କବିତା ଗୁଡ଼ାକ ବିଭିନ୍ନ ସମୟରେ ପ୍ରଥମ ଲହର ବେଳେ କିଛି କବିତା ଲେଖିଥିଲି, 4 5ଟା ଯାହା ଆସିଛି। ମୁଁ ଭାବିକି ଲେଖିନି ଯେ ଗୋଟେ କରୋନା ଉପରେ କବିତା ଲେଖିବାକୁ ହେବ। ତେଣୁକରି ଗୋଟେ କବିତା ମଧ୍ୟ ଏଇଠି ମୋ ସାଙ୍ଗରେ ବି ଅଛି, ଯଦି ଦରକାର ହେବ ମୁଁ ପଢ଼ିବି।
ସାର୍, ଦୁଇ ପଦ ଶୁଣେଇବେ?
ଗଛରେ, କବିତାର ଶୀର୍ଷକ ହେଉଛି ଅସମୟ। ଗଛରେ ସେମିତି ଝୁଲୁଥିବ କାଁ ଭାଁ ଏ ଆମ୍ବ, ଦେଖେଇ ନଥିବ ମୁହଁ ପ୍ରତୀଚିରେ ପହିଲି ତରା, ବସା ଧରି ନଥିବ ଘର ଫେରନ୍ତା ଚଢ଼େଇଟି, ଲିଭି ଯାଉଥିବ ଏମିତି ଗୋଟିଏ ପରେ ଗୋଟିଏ ଦୀପ ଚଉରା ମୂଳେ। ଏ କେମିତି କଥା? ନଈ ଥିବ ପାଣି ଚବକେଇବାକୁ ନଥିବ କିଏ ଅନ୍ୟମନସ୍କତା, ଜଙ୍ଗଲରେ ମାତିଥିବ ଚେଙ୍ଗା ଜହ୍ନରାତି, ନଥିବ ଧାପେ ଅଭିସାର, ଫାଙ୍କା ପଡ଼ିଥିବ ଆଖି ପାଉ ନଥିବା ରାସ୍ତା, ହାତ ଧରାଧରି ହେଇ ଚାଲିବାକୁ ନଥିବେ କେହି ବୋଲି କେହି। ମାଟି ସତ୍ୟ, ଆକାଶ ସତ୍ୟ, କୀଟ ସତ୍ୟ, ପତଙ୍ଗ ସତ୍ୟ, ଖାଲି କ'ଣ ଏ ମଣିଷ ମିଛ? ଏ କି ସମୟ? ଶେଷବାର ଦେଖିବା ପରି ଦୁଶେ ପ୍ରିୟଜନ ମୁହଁ, ଥଣ୍ଟରେ ଥଣ୍ଟେ ପଚା ଶବ ଧରି ଗଙ୍ଗା ତଟୁ ଉଡ଼ିଯାଏ ଚିଲ, ବଞ୍ଜାର ଛାଉଣିରେ ଜଳୁଥିବା ଚୁଲି ପରି ମଶାଣିରେ ଚିତା ମାଳମାଳ। ଗୋଟିଏ ଭୂତାଣୁ ହାୟ ମିଛ କରିଦିଏ ଗଜସ୍ତୁତି, ଏଣି ସ୍ତୁତି, ମହାବାକ୍ୟ ପୁରାଣ ଶାସ୍ତ୍ରର ଇପ୍ସିତ ଶେଷ ବାକ୍ୟଟି କହିବା ଆଗରୁ ଆହା ପାଟି ପଡ଼ିଯାଏ ପ୍ରିୟଜନଙ୍କର। ଯଦି ଏ ମଣିଷ ମିଛ, ତେବେ କ'ଣ ଜହ୍ନରାତି ମିଛ? ଯଦି ଏ ମଣିଷ ମିଛ, ତେବେ କ'ଣ ସିଝୁ ଫୁଲେ ମେଘରେ ନିମନ୍ତ୍ରଣ ମିଛ? ଯଦି ଏ ମଣିଷ ମିଛ, ତେବେ କ'ଣ କାକର ଟୋପାରେ ଏ କୁନି କୁନି ସୂର୍ଯ୍ୟୋଦୟ ମିଛ? ଏ ହେଉଛି
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ସାର୍। ଆଉ ଯାହା ଆମେ ଦେଖୁଛେ କି କରୋନା ମହାମାରୀର ସମୟ ଅନେକ ଲୋକ ବି ୟା ଭିତରେ ଆମେ ହରେଇ ସାରିଲେଣି, ଅନେକ ପ୍ରିୟଜନଙ୍କୁ ମଧ୍ୟ ସାର୍ ଆମେ ହରେଇ ସାରିଲେଣି, ଏବଂ ତାକୁ ଆପଣ ହୃଦୟଙ୍ଗମ କରିଛନ୍ତି ଏବଂ ସେ କବିତା ଆଜି ଆମେ ଶୁଣିଲୁ, ଖୁବ୍ ସୁନ୍ଦର ଲାଗିଲା।
ସାର୍ଙ୍କ ଭିତରେ ଗୋଟେ ସ୍ୱତନ୍ତ୍ରତା ହେଉଛି, ନିଜେ ସବୁବେଳେ ଅନୁଭବ କରିଛନ୍ତି ଯେ କବିତାଟିଏ କେତେ ସରଳ ହେଇପାରିବ ଏବଂ ସୁନ୍ଦର ହେଇପାରିବ, ଲୋକମାନେ ବା ଯେଉଁମାନେ ଶ୍ରୋତା ରହିଛନ୍ତି ସେମାନେ କେତେ ସହଜରେ ବୁଝିପାରିବେ। ଏ କଥାଟାକୁ ଆପଣ ସାର୍ ବୁଝନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଯେତେବେଳେ କବିତା ଲେଖନ୍ତି ମଧ୍ୟ ସେଇଆ ଚିନ୍ତା କରନ୍ତି।
ଆପଣ ଦେଖନ୍ତୁ, ଏଇ ଜଷ୍ଟ ଆପଣଙ୍କ ଟିଭିକୁ ଆସିଲା ବେଳକୁ ଗୋଟେ ଟେଲିଫୋନ୍ ଆସିଲା ଆପଣ ଗେଟ୍ ପାଖରେ। କଳାହାଣ୍ଡିର ଗୋଟିଏ ନେଗି, ସମ୍ ନେଗି ତାଙ୍କ ନାଁ, 84 ବର୍ଷର ବୁଢ଼ା, ସେ ଟେଲିଫୋନ୍ କରିଛନ୍ତି, ମୋର ଗୋଟେ ଝଙ୍କାରରେ କବିତା ବାହାରିଛି, ସେ କବିତାର ଶୀର୍ଷକ ହେଉଛି ସୂର୍ପଣଖା। ସେ ସୂର୍ପଣଖାର ଗୋଟେ କବିତା ପଢ଼ିକି 84 ବର୍ଷର ବୁଢ଼ା ତାର ଗୋଟେ ପଙ୍କ୍ତି ସେ ଆବୃତ୍ତି କଲେ ଏବଂ ଗଦଗଦ ହେଇଗଲେ। କହିଲେ, କି ଚରିତ୍ର ଆପଣ ସୂର୍ପଣଖା କ'ଣ କରିକି ଥୋଇଛନ୍ତି? ମୁଁ କହିଲି, ଆପଣଙ୍କର ବୟସ କେତେ? କହିଲା, ନା ମୋର ବୟସ 84 ବର୍ଷ। ମୁଁ ଗୋଟେ ଆଧ୍ୟାତ୍ମିକ ଅନୁଭବ ପାଇଲି ସୂର୍ପଣଖାରୁ, ଏପର୍ଯ୍ୟନ୍ତ ମୁଁ ରାମାୟଣ ବି ପାଇନଥିଲି, ମୋ ପେଟ ପୁରିଗଲା। ବୋଧେ ଆପଣଙ୍କ ଟିଭିଟା ହେଉଛି ଶୁଭ, ଯେଉଁଠି ପହଞ୍ଚିଲା ବେଳକୁ ପାହାଚରେ ମୁଁ ଏମିତି ଗୋଟେ ଭଲ କବିତାର ପ୍ରଶଂସା ମୋତେ ମିଳିଲା।
ବୋଧହୁଏ ସେ ସୌଭାଗ୍ୟ ଆଜି ଆମର ମଧ୍ୟ ଥାନ୍ତା, ସେଇଥିରୁ ଆମେ ପଦେ ଶୁଣି ପାରିଥାନ୍ତୁ ସାର୍, ବୋଧହୁଏ ମନେ ନଥିବ। ଠିକ ଅଛି।
ନା, ମୋର ଗୋଟେ ବଡ଼ କଥା ହେଉଛି, ମୁଁ କବିତାର ବେଶୀ ଧାଡ଼ି ମନେ ରଖିପାରେନି, ସେଟା ଅଭିଶାପ ନୁହେଁ, ଆଶୀର୍ବାଦ। ମୋର ଯଦି କବିତା ସବୁ ମନେ ଥାନ୍ତା, ମୁଁ ରିପିଟେସନ୍ ହୁଅନ୍ତା। ଜଣେ କବିର ଭଗବାନ ଗୋଟେ ବୋଧେ ସେଟା ଦେଇଛନ୍ତି ଗୋଟେ ଅଭିଶାପ ଯେ ଯେଉଁ କବିତା ତୁ ଲେଖୁଛୁ ତାକୁ ଭୁଲିଯା।
ଏମିତି ହୁଏ ସାର୍, ବହୁତ ସମୟରେ ଯେଉଁମାନେ କବି ଆମେ ଦେଖିଛନ୍ତି, ତାଙ୍କ କ୍ଷେତ୍ରରେ ଏମିତି ହୁଏ, ହଠାତ୍ ଗୋଟେ ଶବ୍ଦ ମନକୁ ଆସେ ଏବଂ ତାକୁ ଯେତେବେଳେ ଯେତେ ସମୟ ପର୍ଯ୍ୟନ୍ତ ସେ ପେପରରେ ନ ଉତାରିଛନ୍ତି, ସେ ପର୍ଯ୍ୟନ୍ତ ସେ ଅନ୍ୟ କାମରେ ମନ ଲଗାନ୍ତି ନାହିଁ। ଆପଣଙ୍କ କ୍ଷେତ୍ରରେ ବି ସେଇଆ ହେଉଥିବ ନିଶ୍ଚୟ।
ସେଇଆ ନୁହେଁ, ସବୁ କବିଙ୍କ କ୍ଷେତ୍ରରେ ହୁଏ। ଜୟଦେବ ଯେତେବେଳେ ସବୁ ଲେଖି ସାରିଲେ, ଶେଷ ଧାଡ଼ିଟା ଲେଖିପାରୁନାହାନ୍ତି, ଏପଟ ସବୁ ଘରୁ ବାହାର ଅଗଣା ହେଉଛନ୍ତି, କିଛି ଆସୁନି, ଆଉ କ'ଣ ଲେଖିବେ, କ'ଣ ଲେଖିବେ, କ'ଣ ଲେଖିବେ, ଠିକ୍ ପଦ ଆସୁନି। ତେଲ ଗାମୁଛା ନେଇ ଗାଧୋଇବାକୁ ଗଲେ, ଗାଧୁଆ ତୁଠରେ ପାଣିକି ପଶିଲା ବେଳକୁ ତାଙ୍କ ମନେ ପଡ଼ିଲା, ସେ ଧାଡ଼ିଟା ଷ୍ଟ୍ରାଇକ୍ କଲା।
ଆଜ୍ଞା ଆଜ୍ଞା
ଫେରି ଆସିଲେ, ଫେରି ଆସିକି ସେ ଧାଡ଼ିଟା ଲେଖିଦେଲେ, ଦେହି ପଦ ପଲ୍ଲବ ମୁଦାର। ରାଧାଙ୍କ ପାଦ ଧରୁଛନ୍ତି କୃଷ୍ଣ, ହେ ତୁମେ ତୁମର ପାଦ ପଲ୍ଲବ ଦିଅ। ଏଇ ଧାଡ଼ିଟା ତାଙ୍କ ମନେ ପଡ଼ିଲା। କୁହାଯାଏ ଭଗବାନ ଆସିକି ଲେଖିଦେଲେ। ଭଗବାନ ନୁହେଁ, ସେ ଜୟଦେବ ନିଜେ ଆସିକି ଲେଖିଛନ୍ତି। ଭଗବାନ ମାନେ କଣ୍ଠରେ ତାଙ୍କର ସ୍ଫୁରିତ ହେଲା ସେ ଅନୁଭବଟା ବିଜୁଳି ଭଳିଆ। ଭୀମ ଭୋଇ ଲେଖିଛନ୍ତି, ଚାଲନ୍ତେ ଶୂନ୍ୟ ଶବଦେ ଅନୁମାନ ଚିତ୍ତେ ଭେଦ। ଶବ୍ଦ ଗୁଡ଼ା ସବୁ ଶୂନ୍ୟରେ ଆପଣଙ୍କ ଆଗରେ ଯେମିତି ଚାଲିଛି ନ୍ୟୁଜ୍, ଶବ୍ଦ ଗୁଡ଼ାକ କବି ସାମ୍ନାରେ ଶୂନ୍ୟରେ ସବୁ ଚାଲିଛନ୍ତି। କେତେ କବି ଯାହାର ଅନ୍ତର୍ଦୃଷ୍ଟି ଥିବ ବା ଯେଉଁ ଦୃଷ୍ଟି ଭଗବାନ ତାକୁ ଦେଇଥିବେ, ସରସ୍ୱତୀ ଦେଇଥିବେ, ସେ ଧାଡ଼ି ଗୁଡ଼ା ଦୃଶ୍ୟମାନ ହେବ।
ସେ କୁହାଯାଏ କବିମାନେ ବହୁତ ଭାବୁକ ଏବଂ ଗୋଟେ ଘଟଣା ସହିତ ସେମାନେ ଏକଦମ ନିଜକୁ ସେଥିରେ ସାମିଲ କରାନ୍ତି ଏବଂ ସେଇ ଘଟଣା ସହିତ ସେମାନେ ନିଜକୁ ଯୋଡ଼ନ୍ତି ଏବଂ ସେଥିରେ ଜଡ଼ିତ ହୋଇ କିଛି ଲେଖା ତାଙ୍କର ବାହାରକୁ ଆସେ। ସାର୍, ଏଇଟା କେତେ ଦୂର ସାର୍ ସତ କଥା? ଆପଣ ନିଜେ ଗୁଡ଼ାଏ ଆପଣ ଲେଖା ଲେଖିଛନ୍ତି, ଗୋଟେ ଘଟଣା ସହିତ ଜଡ଼ିତ ହେବା ଏବଂ ସେଥିରେ ନିଜକୁ ଇନଭଲ୍ଭ କରିବା, ସାର୍ ଇନଭଲ୍ଭମେଣ୍ଟଟା କେତେ ରହିବା ଦରକାର ଆଜିର ଯୁବପିଢ଼ିଙ୍କ କ୍ଷେତ୍ରରେ? ଆପଣ ସାର୍ ତାକୁ ଦେଖୁଛନ୍ତି ସେମିତି?
ଗୋଟେ କବିର ଇନଭଲଭମେଣ୍ଟ ହେଉଛି ବଡ଼ କଥା। ସିଏ ଇନଭଲ୍ଭ ହେବ ଏବଂ ସେଠୁ ବାହାରି ଆସିବ। ଧନ୍ୟାଯାଉ ଯେତେବେଳେ ସଚି ରାଉତରାୟ ଲେଖିଲେ ବାଜି ରାଉତ କବିତା, ବାଜି ରାଉତର ଶବ ପାଖରେ ଯାଇଛନ୍ତି, କଟକ ଷ୍ଟେସନରେ ବାଜି ରାଉତର ଶବ ପହଞ୍ଚିଲା, ତାକୁ ସବୁ ନେଇକି ଯାଉଛନ୍ତି ଖାନନଗର ମଶାଣିରେ ପୋଡ଼ାଯିବ। ସଚି ରାଉତରାୟ ସେଠି ଉପସ୍ଥିତ ଅଛନ୍ତି ଚିତା ପାଖରେ। କ'ଣ ସାଙ୍ଗେ ସାଙ୍ଗେ ସେ ଲେଖିଦେଲେ, ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଅଲି ଭାଇ ମୁଖତି ସଳିତା? କ'ଣ ସେଇଠି ଲେଖିଦେଲେ?
ନାଇଁ।
ସେଇଠି ଲେଖି ହେବନି। ଇନଭଲଭମେଣ୍ଟଟା ରହିଲା, ଫେରି ଆସିଲେ, ସେଦିନ ହେଇଥିବ, ତା ପରଦିନ ହେଇଥିବ, ମାସେ ପରେ ହେଇଥିବ,
କିନ୍ତୁ ମନଟା ବାରମ୍ବାର ତାଙ୍କୁ ସେଇଠିକୁ ନେଇଯାଉଥିବ।
ମାନେ ଇନଭଲ୍ଭ ପୁରା ହେଇଗଲେ ହେବନି। ଧନ୍ୟାଯାଉ ଯଦି ଆମେ ପୁରାପୁରି ଗୋଟେ ପାଖକୁ ଲାଗିକି ଠିଆ ହେବା, ଦୃଶ୍ୟ ଦେଖି ହେବନି। ଆପଣ କାନ୍ଥରେ ଠିଆ ହେଲେ ଦେଖିବେ? ଆପଣ ଯଦି ଏଇ ଧର ଟିଭି ପର୍ଦ୍ଦା ପାଖରେ ଆପଣ ଯଦି ମୁହଁ ଲଗେଇକି ଠିଆ ହେବେ, ଦେଖାଯିବ?
ନାଇଁ।
ଦୂରତା ଦରକାର। ତେଣୁ ଇନଭଲଭମେଣ୍ଟ ରହିବ କବିର, ଇନଭଲ୍ଭ ସେ ହେବ, ଇନଭଲଭମେଣ୍ଟ ଭିତରୁ ବାହାରି ଆସିବ, ବାହାରି ଆସିଲା ପରେ ହିଁ ସେଇଟା ଲେଖିପାରିବ ସେ।
ଆଜ୍ଞା ସାର୍, ସଚି ରାଉତରାୟଙ୍କ କଥା ଆପଣ ଯେତେବେଳେ କହୁଛନ୍ତି, ବହୁତ ସୁନ୍ଦର କବିତା ସେ ଲେଖନ୍ତି ଏବଂ ତାଙ୍କ କବିତାରୁ ହିଁ ଅନେକ ଅନୁପ୍ରାଣିତ ହୋଇଛନ୍ତି, ଆପଣ ମଧ୍ୟ ଅନୁପ୍ରାଣିତ ହୋଇଛନ୍ତି। ଆପଣଙ୍କର ଗୋଟିଏ କବିତା ତାଙ୍କ ପାଖକୁ ଆପଣ ପଠେଇଥିଲେ ଯେ ଟିକେ କେଉଁଠି ଭୁଲ ଭଟକାର ଯଦି ରହୁଥିବ ତାହେଲେ ଟିକେ କରେକ୍ସନ୍ କରିଦେବା ପାଇଁ। ଆପଣଙ୍କୁ ଗୋଟେ ଏମିତି ଗୁରୁଜ୍ଞାନ ସେ ଦେଇଥିଲେ, ତା ପରଠାରୁ ଆପଣ ବି ଗୋଟେ ବହୁତ ସୁନ୍ଦର ଶିକ୍ଷା ସେଠୁ ଗ୍ରହଣ କରିଥିଲେ। ସେ ଅନୁଭୂତିଟି ଆମ ସହିତ ଟିକେ ସେୟାର କରିବେ?
କେଉଁଠୁ ଏସବୁ ତଥ୍ୟ ପାଇଲେ? ବର୍ତ୍ତମାନ କଥା ହେଉଛି, ମୁଁ ଦେଖିଲି ମୁଁ ଯେତେ ଇଣ୍ଟରଭ୍ୟୁ ଦେଇଛି, ଏମିତି କେହି ତଥ୍ୟନିଷ୍ଠ ଭାବରେ କେହି ପଚାରି ନାହାନ୍ତି। ମୁଁ ବହୁତ ଖୁସି।
ସେ ଏମିତି ମଧ୍ୟ କହିଥିଲେ କି ନିଜ ଲେଖାକୁ ନିଜେ ବାରମ୍ବାର ପଢ଼, ପଢ଼ିବା ପରେ ତମେ ନିଜ ଭୁଲ ନିଜେ ଜାଣିପାରିବ।
ମୁଁ ଯେତେବେଳେ ପଢ଼ୁଥିଲି, ମୁଁ ବିଏ ପଢ଼ୁଥାଏ, ଜଷ୍ଟ +2 ପାସ୍ କରି ବିଏ ପଢ଼ୁଥାଏ, ସେତେବେଳେ ସଚି ରାଉତରାୟ ଆମର ନିଶା। ସମସ୍ତେ ସଚି ରାଉତରାୟ ପ୍ରେମରେ ନ ପଡ଼ି କେହି ଆମ ଜେନେରେସନ୍ ଲୋକ ବି କବି ହେଇନାହାନ୍ତି। ସଚି ରାଉତରାୟଙ୍କ ସହିତ ମୋର ଟିକେ ସମ୍ବନ୍ଧ ହେଇଥାଏ। ତାଙ୍କ ଦିଗନ୍ତର ଯେଉଁ ମାସିକ ଆଲୋଚନା ଚକ୍ର ହୁଏ, ସେ ଆଲୋଚନା ଚକ୍ର ସଚି ରାଉତରାୟ ବହୁତ ଚିଠି ମୋ ପାଖରେ ଅଛି, 30-40 ଚିଠି ଅଛି। ସେଥିରେ ଆମେ ସେ ଗୋଟେ ମୁଁ ଅତି ଉତ୍ସାହିତ ହେଇକି, ଗୋଟେ ବଡ଼ କବି ଯେତେବେଳେ ଚିହ୍ନା ହେଇଗଲେଣି, ଅତି ଉତ୍ସାହିତ ହେଇକି ମୁଁ କବିତା ଲେଖି, ମୁଁ ଆଉ ହୃଦାନନ୍ଦ ପାଣିଗ୍ରାହୀ ମୋର ଜଣେ ସାଙ୍ଗ, ଆମେ କବିତା ପଠେଇଦେଲୁ ତା ପାଖକୁ। ସଚି ରାଉତରାୟ ହୃଦାନନ୍ଦ କବିତାଟା ପସନ୍ଦ କଲେ, ପସନ୍ଦ କଲେ ମାନେ କଲେ ଚଳିବ। ଆଉ ମୋ କବିତାରେ ଲେଖିଲେ, ଠିକ୍ ଅଛି ତୁମ କବିତା, ଏଇଟା ଟିକେ ଅବଜେକ୍ଟିଭ କୋରିଲେଟିଭ୍ ରହୁନି। ସେତେବେଳେ ଅବଜେକ୍ଟିଭ କୋରିଲେଟିଭ୍ଟା ଟି.ଏସ୍. ଏଲିୟଟଙ୍କ ଗୋଟେ ଆମଦାନୀ ହେଇକି ଆସିଥାଏ। ସବୁ ଭାରତୀୟ କବିଙ୍କ ଭିତରେ ଏଲିୟଟ ଗୋଟେ ଭୂତ ଭଳିଆ ସବାର ହେଇଥାନ୍ତି। ଅବଜେକ୍ଟିଭ କୋରିଲେଟିଭ୍ ରହୁନି, ତମେ ଏଟାକୁ, ତମେ ଯେଉଁ କବିତାଟା ପଠେଇଛ ସଂଶୋଧନ ପାଇଁ, କବିତାଟା ଗଣିତ ନୁହେଁ, ମୁଁ ସଂଶୋଧନ କରିଦେବି, ତମେ ସେ କବିତାକୁ ବାରମ୍ବାର ପଢ଼, ପଢ଼ିଲେ ତମ ଭୁଲ ତମେ
ବାରମ୍ବାର ପଢ଼, ଜାଣିପାରିବ।
ଡକ୍ଟର ହୃଷିକେଶ ମଲ୍ଲିକ ଆମ ସହିତ ଅଛନ୍ତି, କବି, ସମାଲୋଚକ ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଅଛନ୍ତି।
ସାର୍, ବର୍ତ୍ତମାନ ଯେହେତୁ ଆପଣ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଅଛନ୍ତି ଏବଂ ସବୁ ସମୟରେ ଆଲୋଚନା ଚକ୍ର ଚାଲେ, କବିତା ପାଠ ହୁଏ, ସବୁବେଳେ ଓଡ଼ିଶା ସାହିତ୍ୟ ତାକୁ ସେ ଭାଷାକୁ ନେଇକି ଆଲୋଚନା କରାଯାଏ। ଯେହେତୁ ଲକଡାଉନର ସମୟ, ଏବେ ତ ସେ ଆଲୋଚନା ଚକ୍ର ହୋଇପାରୁନାହିଁ, କେମିତି କ'ଣ ସାର୍ ପ୍ରୟାସ ଆପଣଙ୍କର ଜାରି ରହିଛି ପ୍ରତ୍ୟେକଟି ମଣିଷଙ୍କ ଭିତରେ ଗୋଟେ କବିଟିଏ ତିଆରି କରିବା ପାଇଁ?
ବର୍ତ୍ତମାନ ଲକଡାଉନ ସମୟ, କିନ୍ତୁ ସରକାରଙ୍କର ନିର୍ଦ୍ଦେଶ ରହିଛି ଯେ ଲକଡାଉନରେ ସବୁ ଲକଡାଉନ ହେଇଯିବ ନାହିଁ। ଯାହା ସାହିତ୍ୟ ହେବା କଥା, ଆପଣମାନେ ଟିଭିର କାର୍ଯ୍ୟକ୍ରମ ଚଳେଇଛନ୍ତି, ଜୀବନ ବିପନ୍ନ, ଜୀବନର ବିପଦ ହେବାର ପଡ଼ିବାର ଆଶଙ୍କା ଅଛି, କିନ୍ତୁ ତାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇଛନ୍ତି। ତେଣୁ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଦାୟିତ୍ୱ ନେବା ପରେ ମୁଁ ମଧ୍ୟ ଅଫିସ୍ ଯାଉଛି ଏବଂ ଯାହା ଯାହା କାମ ବାକି ଅଛି ତାକୁ କରିବାର ଆମେ ଚେଷ୍ଟା କରୁଛୁ। ସବୁଗୁଡ଼ା ଭର୍ଚୁଆଲ୍ ମୋଡ଼୍ରେ ବର୍ତ୍ତମାନ ହେଉଛି। ଏଇ କାଲି ହେଉଛି ବିନୋଦ କାନୁନଙ୍କ ଜନ୍ମଦିନ, ଭର୍ଚୁଆଲ୍ ମୋଡ଼୍ରେ ହେବ।
ଆଜ୍ଞା ଆଜ୍ଞା
ଭୀମ ଭୋଇଙ୍କ ଜନ୍ମଦିନ ସବୁ ଭର୍ଚୁଆଲ୍ ମୋଡ଼୍ରେ ହେଉଛି। ଆଉ ଯାହା ବଡ଼ ବଡ଼ କାର୍ଯ୍ୟ, ଏପରିକି ପୁରସ୍କାର ପ୍ରଦାନ ଉତ୍ସବ ଯଦି ପ୍ୟାଣ୍ଡାମିକ୍ ଯାଇନଥିବ, ଆମେ ଚେଷ୍ଟା କରୁଛୁ ସେ ଭର୍ଚୁଆଲ୍ ମୋଡ଼୍ରେ ହିଁ କରିବା ପାଇଁ। ଆମେ we are entering into a virtual world gradually, ଧୀରେ ଧୀରେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ଯେହେତୁ ସମୟର ନିର୍ଦ୍ଦେଶ ଆସିଲାଣି କି ଏଇଠି ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ, ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ସୁନ୍ଦର ସୁନ୍ଦର ବାର୍ତ୍ତା ମଧ୍ୟ ଆମକୁ ଦେଲେ, ଆଜିର ଯୁବପିଢ଼ିଙ୍କ ପାଇଁ ମଧ୍ୟ ଅନେକ କିଛି ବାର୍ତ୍ତା ଥିଲା। ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଧନ୍ୟବାଦ। ଯାହା ଘଣ୍ଟେ ସମୟ ଜଣାପଡ଼ିଲାନି, ଗୋଟେ ମିନିଟ୍ ଭଳିଆ ଜଣାପଡ଼ିଲା। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।
Thank you sir, thank you so much.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି, ଆମକୁ ବିଦା ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।